ଫାଷ୍ଟ ଯେତେବେଳେ କଲି, ମୁଁ ସେଥିପାଇଁ ଏଇ ସେଟ୍ ଗୁଡ଼ା ହିଁ ଫାଇନାଲି କିଣିବି ବୋଲି ଭାଇଙ୍କୁ କହିଥିଲି, ତ ଫାଇନାଲି ବି କିଣିଲି। ଆଉ ଭଲସେ କରିବେନି, ବୁଝିପାରିଲେ ନାହିଁ? କାରଣ ଅଲଗା କମିଟି ଆଜ୍ଞା ତୁମକୁ ଚିଡ଼େଇବେ, ସେ ବହୁତ କଥା କହିବେ। କମିଟି ଡିଜେ ମାଇକିଂ ଭିତରେ ବି କହିବେ। ଯଦି କମିଟି ଷ୍ଟ୍ରଙ୍ଗ ଅଛି, ତାହେଲେ ଆମେ ବି ଷ୍ଟ୍ରଙ୍ଗ ରହିବା। କହିଥିଲି ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଇଥିଲା, ମାନେ ପବ୍ଲିକ କ'ଣ କି ମାନେ ସେ ଅନେଇକି ବସୁଛନ୍ତି, ଇଏ କ'ଣ କହିଲା କି ନାହିଁ। ସେଠାରୁ କଟ୍ଟା କାଟି ଦେଇକି ଇନଷ୍ଟାରେ ଆଗ ଭାଇରାଲ ଯାଇଛି ଉପରକୁ, ସେ ଟପ୍ରେ ରହିଛି। ଯେ ସଡନ୍ ପଳେଇଛି, ସେ ତ ଉପରକୁ ଯାଇକିନା ତଳକୁ ବଡ଼କିନା କହିନାହାନ୍ତି ଭଗବାନ ଛପର ଫାନା ଯେତେବେଳେ ଦେବେ ଦେବେ, ଯେତେବେଳେ ନେବା କଥା ନେବେ। ସେ କିଛି ବି କରିପାରିବନି, ସେ ବହୁତ କଥା କହୁଛନ୍ତି, ବୁଝିପାରିଲେ ନାହିଁ? ସେଇଟା ଆଗରୁ ବି ଢଗ ଅଛି ଯେ କିଛି କରିପାରିବନି, ସେ ବହୁତ କଥା କହିବେ, ଭଡ଼ ଫଡ଼ ଭଡ଼ ଫଡ଼ ଖାଲି ହେବେ।
ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲେ ଆପଣଙ୍କ ତପୁ ଭେଟ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ହୋମ୍ ଟୁର୍ ଭିଡ଼ିଓରେ। ତ ଆଜି ଚାଲନ୍ତୁ ଯିବା ଡିଜେ ଗ୍ରୀନ୍ ପ୍ୟାନ୍ଥର ହୋମ୍ ଟୁର୍ ମାରି। ଆଉ ଚାଲନ୍ତୁ, ଦିବ୍ୟ ଭାଇ କ'ଣ କହିଲେ, ତ ଚାଲନ୍ତୁ ଶୁଣିବା। ଆଉ ଏ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ରହିଲି, ତ ନମସ୍କାର, ଜୟ ଜଗନ୍ନାଥ।
ତପୁ ଇଭେଣ୍ଟକୁ ମୁଁ ହାପି ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନରୁ ଆମକୁ କମେଣ୍ଟ ଆସିଥିଲା କି ଡିଜେ ଗ୍ରୀନ୍ ପାନ୍ଥରଙ୍କ ଘରକୁ ଯାଆନ୍ତୁ ଆଉ ତାଙ୍କ ଗୋଟେ ହୋମ୍ ଟୁର୍ ଆଣନ୍ତୁ। ତ ବର୍ତ୍ତମାନ ଆମ ସହିତ ଡିଜେ ଗ୍ରୀନ୍ ପାନ୍ଥର ଓନର୍ ଦିବ୍ୟ ଭାଇ ଅଛନ୍ତି। ଦିବ୍ୟ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇମାନେ, ତ ଆପଣଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ।
ଭାଇ, ତପୁ ଇଭେଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ତ ଭାଇ, ତପୁ ଇଭେଣ୍ଟରେ କିଛି ଆମର ଆପଣଙ୍କ ପାଇଁ କିଛି କୋଶ୍ଚିନ୍ ଆସିଥିଲା, ତ ଆଉ କିଛି କୋଶ୍ଚିନ୍ ଆମେ ଆମ ତରଫରୁ ବି ଆପଣଙ୍କୁ ପଚାରିବୁ। ତ ବହୁତ ଯାହା କୋଶ୍ଚିନ୍ ଆସୁଥିଲା ନା, ଏତେ ଆପଣ କମ୍ ବୟସରେ, ଆପଣଙ୍କ ଏଜ୍ କମ୍, ଆପଣ ଚାହିଁଥିଲେ ଆଉ କୌଣସି ବିଜନେସ୍ ବି ଟ୍ରାଏ କରିପାରିଥାନ୍ତେ, ତ ଡିଜେ ଲାଇନ୍କୁ ଆପଣ କ'ଣ ପାଇଁ ଆସିଲେ, ଫାଷ୍ଟ ଆମକୁ କହିବେ?
ଡିଜେ ଲାଇନ୍ ଦେଖନ୍ତୁ, ଛୋଟବେଳୁ ଗୋଟେ ଡ୍ରିମ୍ ଥିଲା ଡିଜେ କରିବାର। ତ ଡିଜେ ବି ସେମିତି ଏବେ କରିନଥାନ୍ତି, କିଛିଟା ଇଏ ଯୋଗୁଁ ମୁଁ ଡିଜେ କଲି ବାଧ୍ୟ ହେଇକି। ତ ଡିଜେ ଆକ୍ଚୁଆଲି ମୁଁ କରିଥାନ୍ତି, ଏବେ ନାହିଁ, ଏତେ ଛୋଟରୁ ମୁଁ କରିନଥାନ୍ତି ଡିଜେ। ଘରେ ଡ୍ରିମ୍ ଛୋଟବେଳୁ ଯେତେବେଳେ ଡିଜେ ବାଜୁଥିଲା ବି, ଯେତେବେଳେ ସବୁ ଟିକେ ଆମେ ଯାଉଥିଲୁ ମୋ ସାଙ୍ଗ ଆମେ ଏତେ ସବୁ ବାଇକ୍ରେ ବି, ଡ୍ରିମ୍ ଥିଲା ସେଇଟା କରିବି କରିବି କରିଦେଲି ଫାଇନାଲି ଗୋଟେ ଆଉ।
ତ ଭାଇ, ସେମିତି ସମସ୍ତେ ଜାଣିଥିବେ, ହିରୋ ଭାଇଙ୍କର ଯେଉଁଟା ଗ୍ରୀନ୍ ଥିଲା ସେଇଟା ଆପଣ କିଣିଛନ୍ତି, ଆଉ ତାର ନୂଆ ରୂପର ନାଁ ହେଇଛି ଗ୍ରୀନ୍ ପାନ୍ଥର। ତ ମାର୍କେଟରେ ଏତେ ଗୁଡ଼ିଏ ସେଟଅପ୍ ବିକ୍ରି ହେଉଥିଲା, ଆପଣ ପର୍ସନାଲ୍ ଏଇ ସେଟଅପ୍ଟା କ'ଣ ପାଇଁ ଚୁଜ୍ କଲେ?
ଗ୍ରୀନ୍ ଡିଜେ ଦେଖନ୍ତୁ, ଗୋଟେ ତା ନାଁରେ ଗୋଟେ ଆକ୍ଚୁଆଲି ଗ୍ରୀନ୍ ଡିଜେ ଗୋଟେ ସମସ୍ତଙ୍କର ଗୋଟେ ଲୋକପ୍ରିୟ ସାଉଣ୍ଡ କହିବାକୁ ଗଲେ। ମାନେ ଗ୍ରୀନ୍ ଯେତେବେଳେ ଫାଷ୍ଟରୁ ଆମେ ଯେତେବେଳେ ଛୋଟବେଳୁ ଜାଣିଥିଲୁ, ଆମକୁ କେଉଁ ଡିଜେ ଆମେ ଜାଣିଥିଲୁ, ଗ୍ରୀନ୍ ଡିଜେ ଆଉ ରଶ୍ମି ଡିଜେ, ଦୁଇଟି ଡିଜେ ଆମେ ଜାଣିଥିଲୁ ଯାହା। ତ ଗ୍ରୀନ୍ ଡିଜେ ସେତେବେଳେ ସେଇ ଟାଇମ୍ରେ ବହୁତ ସେଟଅପ୍ ସେଲ୍ ହେଲା। ଆର ବର୍ଷ ବେଳକୁ, ଏଇ ଯେଉଁ 4-5 ମାସ ପୂର୍ବରୁ ବହୁତ ସେଟଅପ୍ ସେଲ୍ ହେଇଗଲା। ତ ଗ୍ରୀନ୍ ଡିଜେ ଗୋଟେ ପପୁଲାର ସାଉଣ୍ଡ କହିବାକୁ ଗଲେ। ତାର ସାଉଣ୍ଡ ଯେମିତି ମାନେ ଲାଇଟ୍, ତାପରେ ଇଏ ତାଙ୍କର ଦେଖ ଯୋଉଟା ସେଟଅପ୍ ଥିଲା, ତ ଏ ସେଟ୍ ଗୁଡ଼ା ସମସ୍ତଙ୍କର ଡିମାଣ୍ଡ ଫୁଲ୍ ସେଟଅପ୍ ଗୁଡ଼ା, ବୁଝିପାରିଲେ ନାହିଁ? ମାନେ ଯେଉଁଠି ଗଲେ, ଯେତେବେଳେ ବାହାଘର ହଉ, ପ୍ରୋଗ୍ରାମ ହଉ, ଇଏ ହଉ, ଏଇ ସେଟ୍ ଗୁଡ଼ା ଲୋକମାନେ ସବୁବେଳେ ଫାଷ୍ଟ ଖୋଜିବେ ଯେ ଆମର ଭାଇ ଏଇ ବ୍ଲୁ କଲର୍ ଗାଡ଼ି ଆଉ ଏକ ସେଟ୍ ଗୁଡ଼ା ଆମ ଦରକାର। ସେଥିପାଇଁ ମୁଁ ଏଇ ସେଟ୍ ଗୁଡ଼ା ଫାଷ୍ଟ ଯେତେବେଳେ କଲି, ମୁଁ ସେଥିପାଇଁ ଏଇ ସେଟ୍ ଗୁଡ଼ା ହିଁ ଫାଇନାଲି କିଣିବି ବୋଲି ଭାଇଙ୍କୁ କହିଥିଲି, ତ ଫାଇନାଲି ବି କିଣିଲି ଆଉ।
ତ ଭାଇ, ଆମେ ଏମିତି ଜାଣିଛୁ ଆପଣ ଗଣେଶ ପୂଜା ଠିକ୍ ପୂର୍ବରୁ କିଣିଥିଲେ। ତ ଗଣେଶ ପୂଜା କଲା ପରେ ଆପଣ ଅନେକ ଗୁଡ଼ିଏ କଲ୍ ମାରିଥିଲେ, ପୁଣି ଡିଜେ ଲାଇନ୍ରେ ନୂଆ, କିଛି ଏମିତି ପ୍ରୋବ୍ଲେମ୍ ଫେସ୍ ହେଇନି ଆପଣଙ୍କର?
ପ୍ରୋବ୍ଲେମ୍ ଫେସ୍ ବୋଲେ ଏବେ ତ ଦେଖନ୍ତୁ, ମୁଁ କଲ୍ ତ ମାରି ସାରିଲିଣି, କିଛିଟା କଲ୍ ମାରି ସାରିଲିଣି, ଲକ୍ଷ୍ମୀ ପୂଜା ହଉ, କାର୍ତ୍ତିକେଶ୍ୱର ହଉ, ଏଇ ଯେଉଁ ଯାତ୍ରା ପ୍ରୋଗ୍ରାମ୍ ବି ହଉ। ପ୍ରୋବ୍ଲେମ୍ ସେମିତି ଦେଖନ୍ତୁ, ଫାଷ୍ଟ ଗୋଟେ ଦୁଇଟା କଲ୍ରେ ପ୍ରୋବ୍ଲେମ୍ ହେଇଥିଲା। ତାପରେ ଏବେ ସେମିତି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଧୀରେ ଧୀରେ ଶିଖି ଯାଉଛି ନା। ମାନେ ଦେଖନ୍ତୁ, ଆମର ସିରିଜ୍ କୋଡ଼୍ ହଉ, ଆମର ପ୍ରୋବ୍ଲେମ୍ ବୋଲେ ଦେଖନ୍ତୁ, ସବୁ ଯାହା କୋଡ଼୍ ଫୋଡ଼୍ ଲୁଜ୍ ହେଇଯାଏ, ଗୋଟେ ମେସିନ୍ କୋଡ଼୍ ଫଲ୍ଟ ହେଇଯାଏ, ସେଗୁଡ଼ା କ'ଣ ମାନେ ଡର ଲାଗେ, ନର୍ଭସ୍ ଲାଗେ ଫାଷ୍ଟ ଫାଷ୍ଟ। ତ ଏବେ ପିଲା ମୁଁ ରଖିଲିନି ପାଖରେ ମୋର, ମାନେ ଭଲ ଜାଣିବା ଶୁଣିବା ପିଲା, ତ ଏବେ ଏତେ ଆଉ ମୋତେ ନର୍ଭସ୍ ଏତେ ଲାଗୁନାହିଁ ଆଉ।
ତ ଆପଣଙ୍କ ଗ୍ରୀନ୍ ପାନ୍ଥର ଫ୍ୟାମିଲିରେ କେତେ ଜଣ ପିଲା ଅଛନ୍ତି?
ଏବେ ସେଇ 10-12 ଜଣ ପାଖାପାଖି ଅଛନ୍ତି।
ଭାଇ, ଆମେ ହିରୋ ଭାଇଙ୍କ ସହିତ କଥା ହେଇଥିଲୁ। ସେ କହିଲେ କି ଯେତେ ଡିଜେ 50% ଡିଜେ ଅଛନ୍ତି, ସବୁ ନୂଆ ନୂଆ ଜିନିଷ ଲଗାଉଛନ୍ତି, ସେ ଗୋଟେ ବର୍ଷରେ ତା ପଇସା ରିକଭର୍ କରିପାରୁନାହାନ୍ତି। ସେଟା କ'ଣ ଠିକ୍ କଥା?
ଦେଖନ୍ତୁ, ରିକଭରି କଥା ଦେଖନ୍ତୁ, ସେ ଠିକ୍ କହିଛନ୍ତି। କାରଣ ସେ ଆଜିକା ଡିଜେ ନୁହଁ, ସେ ଆଜିକାଲି 20-25 ବର୍ଷ ହେଲା ବେପାର କଲେନି। ସେ ଜାଣିଛନ୍ତି ଏଠାରେ ଆମେ କ'ଣ, ଏଠାରେ ଆମେ ହେଉଛୁ କ'ଣ ଛୁଆ କହିବାକୁ ଗଲେ, ବୁଝିପାରିଲ ନାହିଁ? ଏଠାରେ କ'ଣ ଆମେ ତ ଏଠାର ଅକ୍ଷର ସାଉଣ୍ଡ ବିଷୟ ଜାଣିନେ। ସେ ଯେତେବେଳେ ସେ ଟାଇମ୍ରେ 2010 11 ପା ସେତେବେଳେ କିଛି ଜାଣିନଥିଲେ, ସେଇ ଟାଇମ୍ରେ ବେପାର କରୁଛନ୍ତି, ବୁଝିଲେ? ତ ଦେଖନ୍ତୁ, ଇନଭେଷ୍ଟ କରିଦେବେ। ଦେଖନ୍ତୁ, ଗୋଟେ ବର୍ଷ ଧର ମୁଁ 15 ଲକ୍ଷ ଟଙ୍କା ଇନଭେଷ୍ଟ କରିଦେଲି ଏତେ ଡିଜେ ମାର୍କେଟରେ, ପୁଣି ଏତିକି ଟଙ୍କାରେ ଆପଣ ଯାଇକି ଏତିକି ଟଙ୍କାରୁ 20-25 ହଜାର ଟଙ୍କା ମାନେ କିଛି ସଞ୍ଚୟ କରିକି ଆପଣ ଯଦି ବେପାରଟା କରିପାରିଲେ ଭଲସେ, ତାହେଲେ ଆପଣ ପଇସା ନିଶ୍ଚିତ ଉଠେଇଦେବେ। ଆଉ ଆଜି ସ୍ପିକର ଲଗେଇ ଦେଇଥିବେ, ମାନେ ସବୁ ଜିନିଷ ଲଗେଇଥିବେ, କାଲି ଗୋଟେ ଫୋନ୍ ଆଇଥିବ, 50,000 ଟଙ୍କା କଲ୍ ଯାଇଥିବେ, ସେଠାରୁ ସ୍ପିକର ଅଧା ପୋଡ଼ି ଯାଇଥିବ, ଇଏ ଅଧା ପୋଡ଼ି ଯାଇଥିବ, ଆପଣ କେତେ ଟଙ୍କା ପାଇବେ?
ପଇସାଟା ସେଥିପାଇଁ ସେ ଠିକ୍ କଥା କହିଛନ୍ତି। ଦେଖନ୍ତୁ, ପଇସାଟା ଏଇ କରିବାକୁ ହେଲେ ଦେଖନ୍ତୁ, ଆଉ ଗୋଟେ ହେଲା ଗୋଟେ କଥା ହେଲା ଭାଗ୍ୟ ଉପରେ ଡିପେଣ୍ଡ, ବୁଝିପାରିଲେ ନାହିଁ? ଆଉ ଗୋଟେ ଭାଗ୍ୟ ବି ଅଛି। ତାପରେ ଦେଖନ୍ତୁ ଆପଣ, କାରଣ ସମସ୍ତେ ଗୋଟେ ରେଟ୍ରେ ଯାଇପାରିବେ ନାହିଁ କଲ୍, କାରଣ ଅନୁଗୁଳ ଢେଙ୍କାନାଳ ମାର୍କେଟ ଡିଜେ ପ୍ରବଳ, ବୁଝିପାରିଲେ ନାହିଁ? ତ ମୋର ଆହୁରି ହାଇ ଲେଭେଲ୍ ଡିଜେ ଅଛି, ତାଠୁ ହାଇ ଲେଭେଲ୍ ମାନେ ହାଇ ହାଇ ସବୁ ଡିଜେ, ମାନେ ଇନଭେଷ୍ଟ ଉପରେ ଇନଭେଷ୍ଟ କରିଚାଲିଲେଣି, ବୁଝିପାରିଲେ ନାହିଁ? ତ ସମସ୍ତେ ତ ଗୋଟେ ରେଟ୍ରେ ଯିବେନି। ଧର ମୁଁ ଏଇନେ ଯାଉଛି ଟଙ୍କା 30,000, ଆଉ ଜଣେ ତ ଯିବନି ଟଙ୍କା 30,000। ସେ ଯାଇବ ଯଦି ଆଉ ଟିକେ, ସେ ଯଦି ତା ନାଁ ଅଛି ଭଲ ପରଫର୍ମାନ୍ସ, ସେ ତ କହିବ ନାହିଁ, ମୁଁ 50,000 ଟଙ୍କାରେ ଯିବି, ବୁଝିପାରିଲେ ନାହିଁ? ସମସ୍ତଙ୍କ ରେଟ୍ଟା ଅଲଗା। ରେଟ୍କୁ ନେଇକି ପୁଣି ଯଦି ଚଳିବାକୁ ହେଲେ ଆପଣ ଚଳିପାରିବେନି, ବୁଝିପାରିଲେ ନାହିଁ? ପୁଣି ସମ୍ପର୍କ ଦେଖିବାକୁ ପଡ଼ୁଛି, ସବୁ ଦେଖିବାକୁ ପଡ଼ୁଛି। ତ ରିକଭରି ତ ସେମିତି କହିବାକୁ ଗଲେ ମୁଁ ତ ଏବେ କହିପାରିବିନି ସେମିତି ରିକଭରି କରିହେବ ନାହିଁ, କିନ୍ତୁ ମୋ ଅନୁସାରେ ମୁଁ ଯେତିକି ଇନଭେଷ୍ଟ ବି କରୁଛି, ଆସୁଛି ଯାଉଛି, ବୁଝିପାରିଲେ ନାହିଁ? କାରଣ ମୁଁ ଦେଖନ୍ତୁ, ମୁଁ ସାଉଣ୍ଡ ମୁଁ ଚାହୁଁଛି କି ମୋ ସାଉଣ୍ଡଟା କେମିତି ଟିକେ ମାନେ ଭଲ ପପୁଲାର ହେବ, ସାଉଣ୍ଡ ସବୁ ଓଡ଼ିଶା ସାରା ଜାଣିବେ, ସମସ୍ତ ସବୁ ଡିଜେ ବାଲା ଚାହୁଁଛନ୍ତି ସେଇଟା, ବୁଝିପାରିଲେ ନାହିଁ? ତ ସମସ୍ତ ଜାଗାରେ ସମସ୍ତେ ଭଲରେ ଅଛନ୍ତି, ସମସ୍ତେ ବି ଚାହୁଁଛନ୍ତି ଆମେ କରିବା ପାଇଁ। ତ ଦେଖାଯାଉ ଏଇଟା କ'ଣ, ଏଇଟା ତ ମୁଁ କହିପାରିବିନି ରିକଭରି ହେଉଛି ନା, ଯିଏ କରୁଛି ତାକୁ ପଚାରିଲେ ଭଲ ହେବ।
ତ ଭାଇ, ଆଉ ଗୋଟେ କଥା, ଆପଣ ଗ୍ରୀନ୍ ଆଣି ସାରିଲା ପରେ ତା ନାଁରେ ପାନ୍ଥର ଲଗେଇଲେ। ପାନ୍ଥର ଲଗେଇବା ପଛର କିଛି କାହାଣୀ ଅଛି କି ଏମିତି?
ପାନ୍ଥର ଲଗେଇବାର କାରଣ ଦେଖନ୍ତୁ, ମୁଁ ପାନ୍ଥର ଦେଖନ୍ତୁ ଗ୍ରୀନ୍ ମ୍ୟୁଜିକ୍ ଥିଲା, ମୁଁ ଜାଣିକି ଏଇଟା ଆଗୁଆ ପାନ୍ଥର ଦେଇଦେଲି, ବୁଝିପାରିଲେ ନାହିଁ? କାଲି ସକାଳେ ଯେତେବେଳେ ମୁଁ ନାଁଟା ବି ଚେଞ୍ଜ କରିଦେବି, ଖାଲି ଗ୍ରୀନ୍ ଜାଗାରେ ନାଁଟା ମୋର ଯାହା ରହିବ। ଧର ମୋ ନାଁରେ ଧର କଲି ମୁଁ ଦିବ୍ୟ, ଦିବ୍ୟ ଜାଗାରେ ଏଇଟା ପାନ୍ଥରଟା ଲାଗିବ, ବୁଝିପାରିଲେ ନାହିଁ? ମାନେ ମୁଁ କହୁଛି ଏଇଟା ତ ମୁଁ ମୋ ନାଁ ନାହିଁ, କିନ୍ତୁ ମୁଁ ଗୋଟେ ଧର ଦେଲି ନାଁଟେ, ପାନ୍ଥରଟା ମୋର କମ୍ପଲସରି ରହିବ, ଖାଲି ତା ନାଁଟା ଗ୍ରୀନ୍ ଜାଗାରେ ଗୋଟେ ସର୍ଟ ନାଁଟେ ପଡ଼ିବ ଆଗରେ। ଆଉ ସେଥିପାଇଁ ଆଗୁଆ ଦେଇଦେଲି ଗ୍ରୀନ୍ ପାନ୍ଥର। ଲୋକ କାରଣ ପପୁଲାର ଚାରି ସବୁଆଡ଼େ ଜାଣି ସାରିଲେଣି, ଗୋଟେ ପାନ୍ଥର ଗ୍ରୀନ୍ ପାନ୍ଥର ହେଇସାରିଲାନି। କାରଣ ଗ୍ରୀନ୍ ନାଁଟା ଉଠେଇଦେଲେ ପାନ୍ଥର ରହିଲା ମାନେ ଲୋକ ଅଟୋମେଟିକ୍ ହେଇ ଡିଜେଟା ନାଚ ହେଇଥିଲା। ଆପଣ ତ ବାଇଡ଼ି ପଡ଼ିଦେବେ, ମୁଁ କହିଦେବି କେଉଁ ନାଁ ହେଉଛି, କହିଦେବି ଆପଣଙ୍କୁ ଆଗୁଆ ଯାହା ହେଲେ ବି ଆଉ।
ହଁ, ତ ଭାଇ, ଆଉ ଗୋଟେ କଥା କହିବି, ବର୍ତ୍ତମାନ ଯେମିତି ଜେନେରେସନ୍ ଚେଞ୍ଜ ହେଲା, ଲୋକଙ୍କର ଗୀତ ସିଲେକ୍ସନ୍ ବି ଚେଞ୍ଜ ହେଇଯାଇଛି। ଆପଣ ଦେଖିଥିବେ ନା, ବର୍ତ୍ତମାନ ଟାଇମ୍ରେ ଲୋକମାନେ ଭଜନରେ ନାଚୁଛନ୍ତି ଆଉ ୟଙ୍ଗ ଜେନେରେସନ୍ ପ୍ରାୟ ସ୍ୟାଡ଼ ସଙ୍ଗରେ ବି ନାଚୁଛନ୍ତି। ତ ଗୋଟେ ସ୍ୟାଡ଼ ସଙ୍ଗକୁ ନେଇକି ଏମିତି ଲାଇଟ୍ ପ୍ରୋଗ୍ରାମ୍ କରିକି ଲୋକକୁ ନଚେଇବା କେତେ କଷ୍ଟ? ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବୁ ନା, ସ୍ୟାଡ଼ ସଙ୍ଗରେ ଲୋକ ନାଚୁଛନ୍ତି କ'ଣ ପାଇଁ?
ସ୍ୟାଡ଼ ସଙ୍ଗ ଦେଖନ୍ତୁ, ଅପରେଟର ଉପରେ ନିର୍ଭର, ବୁଝିପାରିଲେ? ଆମେ ଏଠାରେ କିଛି ନାହିଁ, କାରଣ ଯେଉଁ ଅପରେଟର ତା ଉପରେ ନିର୍ଭର, ସେ କେଉଁ ଭଳିଆ ଲୋକମାନଙ୍କୁ ନଚାଉଛି, କେଉଁ ଭଳିଆ ଇଏ, କାରଣ ସେ ତା ହାତରେ କଣ୍ଟ୍ରୋଲ ନା। ଦେଖନ୍ତୁ, ଅପରେଟର ସମସ୍ତେ ସମାନ, ବୁଝିପାରିଲେ ନାହିଁ? କିଏ ଗୀତ କଲେକ୍ସନ୍ ଦେଇପାରୁନାହାନ୍ତି, କିଏ ମାନେ ସବୁ ଭିନ୍ନ, କିଏ ଭଜନ ବି ନଚେଇ ପାରିବନି, କିଏ ସ୍ୟାଡ଼ ସଙ୍ଗରେ ବି ନଚେଇ ଦେଉଛି, କିଏ ଭଜନ ନଚେଇ, ସେଇଟା ଅପରେଟର ଉପରେ ନିର୍ଭର, ସେଇଟା ତ ଆମେ କହିପାରିବାନି। ତ ଅଛନ୍ତି ଅପରେଟର ଅଛନ୍ତି, ଲୋକମାନେ ଭଜନରେ ମାନେ ହଜାର ହଜାର ଲୋକ ଥିବେ, ଏଠି ଭଜନରେ ବି ଲୋକମାନଙ୍କୁ ନଚେଇ ଦେଉଛନ୍ତି, ବୁଝିପାରିଲେ ନାହିଁ? ତ ଏଇଟା ଅପରେଟର ଉପରେ ନିର୍ଭର ଯାହାହେଲେ ବି ସେଇ ଜିନିଷଟା।
ଆଉ ଗୋଟେ ଜିନିଷ ହେଲା ଭାଇ, ବର୍ତ୍ତମାନ ଟାଇମ୍ରେ କମ୍ପିଟିସନ୍ ମାହୋଲ, ମାନେ ଯଦି ଯେଉଁଠି ବି ଦୁଇ ତିନିଟା ଡିଜେ ହେଇଯାଉଛନ୍ତି, ତାହେଲେ ବିନା କମ୍ପିଟିସନ୍ରେ ଆଉ ଆସୁନାହାନ୍ତି। ତ ଡିଜେ ଭିତରେ କମ୍ପିଟିସନ୍କୁ ନେଇକି ତୁମେ କ'ଣ କହିବ?
କମ୍ପିଟିସନ୍ ଦେଖନ୍ତୁ, କମ୍ପିଟିସନ୍କୁ ନେଇ ତ ଏଇ ପୂର୍ବ ଭିଡ଼ିଓରେ ତ ପକେଇଥିଲି, ଗୋଟେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଯାଇଥିଲା। ମାନେ ପବ୍ଲିକ୍ କ'ଣ କି ମାନେ ସେ ଅନେଇକି ବସୁଛନ୍ତି, ଇଏ କ'ଣ କହିଲା କି ନାହିଁ, ସେଠାରୁ କଟ୍ଟା କାଟି ଦେଇକି ଇନଷ୍ଟାରେ ଆଗ ଭାଇରାଲ, ଆଗ ଇନଷ୍ଟା, ବୁଝିପାରିଲେ? ତ ଏଇଟା ଠିକ୍ ନୁହଁ ଆକ୍ଚୁଆଲି କମ୍ପିଟିସନ୍। ଦେଖନ୍ତୁ, ମୁଁ କହୁଛି ଏଇଟା ଆକ୍ଚୁଆଲି ଡିଜେ ଭାଇମାନେ ସବୁ ଭୁଲ, ଏଇଟା ମୋ ତରଫରୁ ମୁଁ କହୁଛି ବି। ଦେଖନ୍ତୁ, ମୁଁ ଧର ରିସିପ୍ଟ କାଟି ନଥିବି କମ୍ପିଟିସନ୍, କିନ୍ତୁ ଅଲଗା ଭାଇ ବି କାଟି ନଥିବି କମ୍ପିଟିସନ୍, କିନ୍ତୁ ସେ ଯେତେବେଳେ ଜାଣିବେ କି ପାନ୍ଥର ହେଉଛି, ଏତିକି ଧାଡ଼ି ଲମ୍ବେଇ ଦେନା ଧର ଆସିବେ ଯାହା ହେଲେ ବି। ତମେ ଏଇଟା ଯଦି ନ ଲଗେଇବ, ତମେ ତ ହାରିବ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ହାରିବ। ତାର ସାଉଣ୍ଡଟା ଯାହାହେଲେ ତ କ୍ୱାଲିଟି ରହିବ, କାରଣ ଜଣେ 50ଟା ୟୁନିଟ୍ ଧର ଲଗେଇଲା, ତମ ଗାଡ଼ିରେ କିଛି ଲାଗିନି, ତା ସାଉଣ୍ଡଟା ତ ଲାଉଡ଼ଲି ଯାହାହେଲେ ଅଧିକା ରହିବ। ତ ସେଥିପାଇଁ ଦେଖନ୍ତୁ କମ୍ପିଟିସନ୍, ଦେଖନ୍ତୁ ଏବେ ପୁଣି ଆମ ଆସୋସିଏସନ୍ରେ ବି କମ୍ପିଟିସନ୍ ନିୟମ ନାହିଁ। ଦେଖନ୍ତୁ, ମୁଁ ଯେତେବେଳେ କାଷ୍ଟ ପାଇଁ ଆମ ଗାଡ଼ିରେ କମ୍ପିଟିସନ୍ ହେଇନି, କାହିଁକିନା ଜିନିଷ ନାହିଁ, ଜିନିଷ ଅଛି, ଯେତିକି ବି ଅଛି ଆରାମରେ ତୁମେ କରିପାରିବ କମ୍ପିଟିସନ୍, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, କମ୍ପିଟିସନ୍ ତ ମୁଁ ମୋ ରେଟ୍ ଅଲଗା କମ୍ପିଟିସନ୍ ପାଇଁ, କମ୍ପିଟିସନ୍ ପାଇଁ ମୁଁ ରେଟ୍ ଅଲଗା ନେଉଛି। ଆକ୍ଚୁଆଲି କମ୍ପିଟିସନ୍ ଯଦି ମୋତେ ପୋଷେଇଲା ଭଳି ତ ରେଟ୍ ହେଲେ ମୁଁ କମ୍ପିଟିସନ୍ କରିବି ନା। ଆଉ ଯଦି ଧର ଏଇନା ମୋତେ ମୁଁ ଧର ଲୋକାଲ୍ କଲ୍ ଧର ମୁଁ ଗୋଟେ ନିୟମ ଧର କହୁଛି ବି, ଧର ଏତିକି ଟଙ୍କାରେ କଲି କମ୍ପିଟିସନ୍, ମୁଁ ଧର ଆଉ ଟଙ୍କା 30 କି 40 ହଜାର ମୁଁ ଏକ୍ସଟ୍ରା ନେବି, ଯାହାହେଲେ ବି ନେବି, କାରଣ ଜିନିଷ ଯିବ ମାନେ ମୋର ଜିନିଷର ମେଣ୍ଟେନାନ୍ସ ଅଛି, ସବୁ ଅଛି, ପିଲା ଯିବେ, ଏକ୍ସଟ୍ରା ଏକ୍ସଟ୍ରା ଗାଡ଼ି ଯିବ, ତ ଏତିକି ପୁଣି ସୁଟେବଲ୍ ରେଟ୍ ହେଲେ ସିନା ମୁଁ କମ୍ପିଟିସନ୍ କଲ୍ କରିବି। ସେଥିପାଇଁ କମ୍ପିଟିସନ୍ କଲ୍, ତାପରେ କମ୍ପିଟିସନ୍ ଏବେ ମୁଁ ଟୋଟାଲ୍ କଲ୍ ଧରୁନି, ଯାହା ବି କମ୍ପିଟିସନ୍ ଧରିବି ଗଣେଶ ପୂଜା।
ଗଣେଶ ପୂଜା।
ଆଜ୍ଞା, ଗଣେଶ ପୂଜା କଲ୍ ଦେଖନ୍ତୁ, ମୁଁ ଖୋର୍ଦ୍ଧା ବି ଯୋଡ଼େ କଲ୍ ଧରି ସାରିଲିନି। ଗୋଟେ ଅଛି, ମୁଁ ଏଇଟା କମ୍ପିଟିସନ୍ ବି କାଟାଇନି, ତାଙ୍କର ମେଲଣ ହେବ, କିନ୍ତୁ କମ୍ପିଟିସନ୍ ମୁଁ କାଟିନି। କାରଣ ଦେଖନ୍ତୁ, ମୋତେ ରେଟ୍ କମ୍ପିଟିସନ୍ ଦେଇନାହାନ୍ତି, ତ ସେଥିପାଇଁ ଯିଏ ଯାହା ଲଗେଇଲେ ମୁଁ କିଛି ନାହିଁ। କମ୍ପିଟିସନ୍ ରେଟ୍ ଯିଏ ଦେବ ମୋତେ କମ୍ପିଟିସନ୍ ସେଟ୍ ହେବ ନା ଯିବି, ଜାଗା ଉପରେ ଯାହା ହେବ ଦେଖାଯିବ। ସେଇଟା ତ ମୁଁ ଆଗୁଆ ଭାଡ଼ ଭଳିଆ କହିଦେବିନି ଯେ ମୁଁ ୟାକୁ ଇଏ କରିଦେବି, ଇଏ କରୁନି, ମୁଁ ସେଟା ତ କହିପାରିବିନି। ତ ଯାହା ବି ହେବ ଦେଖାଯିବ। କାରଣ ଦେଖନ୍ତୁ, ଧୀର ପାଣି ପଥର କାଟେ, ବୁଝିପାରିଲେ ନାହିଁ? ଧୀରେ ଧୀରେ ଯିଏ ଯାଇଛି ଉପରକୁ ସେ ଟପ୍ରେ ରହିଛି, ଯିଏ ସଡ଼ନ ପଳେଇଛି ସେ ତ ଉପରକୁ ଯାଇକିନା ତଳକୁ ବଡ଼କିନା କହିନାହାନ୍ତି ଭଗବାନ ଛପର ଫାନା ଯେତେବେଳେ ଦେବେ ଦେବେ, ଯେତେବେଳେ ନେବା କଥା ନେବେ।
ତ ସେଥିପାଇଁ ଆଗୁଆ ମୁଁ କିଛି କହିବିନି, ଯାହା ବି ହେବ ଜାଗା ଉପରେ ହେବ। କମ୍ପିଟିସନ୍ ଏବେ ମୋର ଟୋଟାଲ୍ ନାହିଁ। ଦେଖନ୍ତୁ, ମୁଁ କଟକ ଅଛି, ତାପରେ ଗଲେ କେନ୍ଦ୍ରାପଡ଼ା କଲ୍, ଏଇ ଯେଉଁ ସରି ଜଗତସିଂହପୁର କଲ୍ ମୁଁ ଧରା ହେଇଛି, ମେଲଣ ସବୁ ଧରା ହେଇଛି, କିନ୍ତୁ କମ୍ପିଟିସନ୍ ସେମାନେ କମ୍ପିଟିସନ୍ରେ ସେଟଅପ୍ ଧରିନା ଆସିବେ ବୋଲି କହିଛନ୍ତି। ଯେ କାଟି ବି ଆସିଛନ୍ତି, ସେମାନେ କହିଲେ ଆମର ପଡ଼ିଆରେ ରହିବ, ସେମାନେ କମ୍ପିଟିସନ୍। କିନ୍ତୁ ମୋ ଗାଡ଼ିରେ ସେଟଅପ୍ ସେ ବିଲ୍ରେ ନୋ କମ୍ପିଟିସନ୍ ଲେଖା ହେଇଛି। ଆମ ଗାଡ଼ିରେ ଯେତିକି ଅଛି ସେତିକି ଧରିନା ଯିବି, ଯାହା ଖାଲି 12ଟା ବେସ୍ ଲାଗିବ, ଆଉ ତାଙ୍କ ପଟେ ଯାହା ଆସୋସିଏସନ୍ ନିୟମ ଅଛି ଆଉ।
ତ ଭାଇ, ଆପଣ ଯେମିତି ଟିକେ କହିଲେ ନା, ଯିଏ ଭାଇରାଲ ହେଲା ତାର ନାଁ ହେଲା। ତ ଡିଜେ ଲାଇନ୍କୁ ସୋସିଆଲ ମିଡ଼ିଆ କିଛି ଇଫେକ୍ଟ କରୁଛି କି?
ସୋସିଆଲ ମିଡ଼ିଆ ନିହାତି ଇଫେକ୍ଟ କରୁଛି, ବୁଝିପାରିଲେ? ସୋସିଆଲ ମିଡ଼ିଆ ଦେଖନ୍ତୁ, ମୁଁ ଦେଖନ୍ତୁ କହୁଛି, ଲୋକମାନେ ଚିହ୍ନି ନଥିଲେ ମୋତେ କେହି କହିବାକୁ ଗଲେ ଏଇ ଡିଜେ 3-4 ମାସ ଭିତରେ। ଗୋଟେ ଇନଷ୍ଟା ହେଇ ଭାଇରାଲ ଗୋଟେ ଭିଡ଼ିଓ ଯୋଗୁଁ ଲୋକମାନେ ବହୁତ କଲ୍ ମିଳିଛି, ବହୁତ କଲ୍ ବି। ଖୋଲା କଥା ମୁଁ କହୁଛି, ମୁଁ ତ ମାନେ ସେମିତି କିଛି କହୁନି। କଲ୍ ମିଳିଛି, ଲୋକମାନେ ବହୁତ ସାରା ବି ଚିହ୍ନିଦେଲେ ମୋତେ ଏଇଟା। ମାନେ କଣ୍ଟ୍ରୋଭର୍ସିରେ ଲୋକମାନେ ଉପରୁ ଉଠି ଯାଆନ୍ତି ଆକ୍ଚୁଆଲି, ବୁଝିପାରିଲେ? ତ ସେଥିପାଇଁ କଣ୍ଟ୍ରୋଭର୍ସି କିଛି ଲାଭ ନାହିଁ। ଯେଉଁ ଭାଇମାନେ ପବ୍ଲିକ୍ ଦେଖୁଛନ୍ତି, ମୋ ତରଫରୁ ବି କଣ୍ଟ୍ରୋଭର୍ସି କାହା ସହିତ କରନ୍ତୁ ନାହିଁ। ଦେଖନ୍ତୁ, ଆମ ଭିତରେ, ଆମ ଡିଜେ ଲାଇନ୍ ଭିତରେ ଆମେ କ'ଣ ଅଛୁ ଆମେ ଜାଣିଛୁ ଯେଉଁଟା। ତ ଆପଣ ଏମିତି ଯେଉଁ ପେହେଲେଇକି ଭିଡ଼ିଓ ଛାଡ଼ୁଛନ୍ତି, କିଛି ଲାଭ ନାହିଁ। ଆପଣ ତ ଅଟୋମେଟିକ୍ ଛାଡ଼ିବେ, କିଛି ଅସୁବିଧା ନାହିଁ ଭାଇ। ଆମେ ଦେଖନ୍ତୁ, ଆମେ ଆମର ଏମିତି କର୍ମ କରିଚାଲିବୁ। ଆମ ପାଖେ ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ହେଲେ ଆମେ ଆମର ଆଗକୁ ଚାଲିବୁ। କିନ୍ତୁ ତମେ ସେମିତି ଭିଡ଼ିଓ ଇଏ କରିକି ଛାଡ଼ିଦେବ, କିଛି ଅସୁବିଧା ଆମର ନାହିଁ। କିନ୍ତୁ ଏତିକି ଯେ ଡିଜେ ଭାଇମାନଙ୍କୁ ମୋର ଅନୁରୋଧ, ଏ କମ୍ପିଟିସନ୍ କରନ୍ତୁ ନାହିଁ। ଯଦି କରିବାର ଅଛି, ଆସୋସିଏସନ୍ ଯାହା ବି ନିୟମ କଲା, ଯଦି କମ୍ପିଟିସନ୍ ଦେବ ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। କାରଣ ତୁମର ଯେତିକି ଯେଉଁ ପ୍ରେସର ମିଡ଼ିଆ ଅଛି, ଟ୍ୱିଟର ଅଛି, ସବୁ ଡିଜେ ବାଲା କର। ଆଜିକାଲି ବି ପ୍ରେସର ମିଡ଼ିଆ କମ୍ପଲସରି ଆଜିକାଲି ଡିଜେ, ଯେତେ ଛୋଟ ଡିଜେ ହଉ ବି, ସେ ଟ୍ରେକର ସାଉଣ୍ଡ ବି ଆମର ଭାଇମାନେ ଯିଏ ହଉ ବି, ସେମାନେ ବି ଚାହିଁଲେନି ଆମ ସାଉଣ୍ଡ କିନ୍ତୁ ଆମ ଟପ୍। ସମସ୍ତେ ଚାହୁଁଛନ୍ତି ସମସ୍ତଙ୍କୁ ବେଟର୍ କରିବା ପାଇଁ, ଆଉ ସେମିତି କିଛି ନାହିଁ। ସେଥିପାଇଁ କମ୍ପିଟିସନ୍ କରନ୍ତୁ ନା। ଯଦି କରିବେ, ଆସୋସିଏସନ୍ରେ ଯାହା ନିୟମ ଅଛି ତାହା ନିୟମ। କ'ଣ ପାଇଁ ଦେଖନ୍ତୁ, ଯଦି ଆପଣ ରିସିପ୍ଟଟା କାଟୁଛନ୍ତି କମ୍ପିଟିସନ୍ ସେଟଅପ୍ ନେଇକି ଯାଆନ୍ତୁ। ମାନେ କମ୍ପିଟିସନ୍ ରିସିପ୍ଟ କରୁନାହାନ୍ତି, କିଛି ନାହିଁ। ମାନେ ଜଣେ ଏଇନା ମୁଁ ଧର ଯାଇନଥିବି କମ୍ପିଟିସନ୍, ଆଉ ଜଣେ ଆସୁଛନ୍ତି, ତ ନିହାତି ବାଧ୍ୟ ମୋତେ। ଲୋକମାନେ କ'ଣ କହିବେ, ସିଏ ଭାଇ ଆସୁଛି, ତମେ କ'ଣ ପାଇଁ ଲଗଉନ, ଆଉ ଏତେ ଟଙ୍କା ନେଉଛ କ'ଣ ପାଇଁ?
ତ ଭାଇ, ସେ ଜାଗାରେ ନାଁଟା ଖରାପ ହୁଏ କି ନାହିଁ?
ନାଁଟା ଅଟୋମେଟିକ୍ ଖରାପ ହେଇଯିବ। ଲୋକମାନେ କିଛି ବୁଝିବେନି ଯେ ଇଏ ପଇସା ନେଇଛି କି ନାହିଁ, ବୁଝିପାରିଲେ? ଲୋକମାନେ ଚାହିଁବେ ଯେ ଇଏ କିଛି ଲଗେଇନି, ଲଗଉ ନ ଲଗଉ, ସିଏ ଲଗେଇଛି ମାନେ ସିଏ ଜିତିଲା ମାନେ ଜିତିଲା ସିଏ। ତମକୁ ଆଉ କେହି ପଚାରିବେନି ସେଇଟା, ବୁଝିପାରିଲେ ନା? ଥରେ ନା ବ୍ଲେମ୍ ହେଲ, ପୁରା ଜୀବନ ସାରା ବ୍ଲେମ୍ ହେଇଯିବ। ମନେ ରଖିଥ ସେଇଟା, ସଦାବେଳେ ମନେ ରଖିଥିବ ଯେ ଠିକ୍ ସେ ତମେ ଯେଉଁଠି ଯେଉଁ ଟାଇମ୍ରେ ଜିତ ବି, ଯେଉଁ ଜାଗାରେ ବି, ସେଇଟା ମନେ ରଖିବେ ନା ଏଠି ବା କୁକୁର ଭଳିଆ ତମକୁ ଘରେଇଥିଲା। ଲୋକମାନେ ଏମିତି କମେଣ୍ଟ ମାରିବେ। ମୁଁ ଖୋଲା କଥା ମୁଁ କହୁଛି, ମୁଁ ସେମିତି ଇଏ ନାହିଁ। ଏମିତି କଥା କହୁଛନ୍ତି ତାର ଭଲ ନାହିଁ, ମୋତେ ଭଲ ଲାଗୁନି ଏସବୁ କଣ୍ଟ୍ରୋଭର୍ସି ହେଇନା, ମୋତେ ଭଲ ଲାଗୁନି ଆକ୍ଚୁଆଲି। କମ୍ପିଟିସନ୍ ଟୋଟାଲ୍ କର ନାହିଁ। ଯଦି କରିବ, ଆସୋସିଏସନ୍ ଯାହା ନିୟମ ଅଛି ତାହା କର, ମୁଁ ଏଇଟା କହୁଛି।
ତ ଭାଇ, ଆମେ ଗୋଟେ ଜାଣିଛୁ, ଆମେ ଯେତେବେଳେ ପିଲାବେଳୁ ଆମେ ବି ଗ୍ରୀନ୍ର ବହୁତ ବଡ଼ ଫ୍ୟାନ୍। ତ ଗ୍ରୀନ୍ ଯେଉଁ ଜାଗାକୁ ଯାଏ, ତାର କ୍ଲାରିଟି ସହିତ ବାସ୍ଟା ପୁରା ଫିଲ୍ ହୁଏ। ଯେଉଁ କୁହନ୍ତି ପ୍ରେସର, ମାନେ ଛାତି ବନ୍ଦ କରିଦେଲା ମଧ୍ୟ ପ୍ରେସର ଫିଲ୍ ହୁଏ। ହଁ, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ମେଣ୍ଟେନ୍ ହେଇକି ଅଛି କି ତାଠୁ ଅପଗ୍ରେଡ଼ ହେଇଛି କି କିଛି କ'ଣ ନୂଆ ହେଇଛି ସେଇ ସେଟିଂରେ?
ଦେଖନ୍ତୁ, ସେଇଟା ତ ମୁଁ ତ କହିପାରିବିନି। ଦେଖନ୍ତୁ, ମୁଁ ତ କହିପାରିବିନି, ଆପଣ ଯାହା କହିବେ, ତାପରେ ଆପଣ, ତାପରେ ପବ୍ଲିକ୍ ଯାହା କହିବେ, ପବ୍ଲିକ୍ ପାଟିରୁ ଯେଉଁଟା ଶୁଣିବ ତାହେଲେ ଏଇଟା ମନେ ରଖିଥିବ ରିଅଲିଟି। ସେମାନେ ଯେଉଁଟା କହିବେ ସତ କହିବେ, ମନେ ରଖିଥିବ ହେଲା। ଆଉ ଯେଉଁମାନେ କହିବେ ଯେ କିଛିଟା, ତାପରେ କ'ଣ ଶତ୍ରୁ ହେଇଯାଉଛନ୍ତି, ମୁଁ ଇଏ କ'ଣ ବଜାଉଛି, ଇଏ କ'ଣ କରୁଛି, ହେରା ତ ଅଟୋମେଟିକ୍ କହିବେ। 10ଟା ଲୋକରୁ 4ଟା ଲୋକ ଭଲ ହେଲେ ମନେ ରଖିଥିବ ଭଲ, ବୁଝିପାରିଲ ନାହିଁ? ତ ମୁଁ ତ ଏଇଟା କହିପାରିବିନି। ମୋର ଯାହା ଚେଞ୍ଜ, ମୋର ଯେତିକି ସକ୍ଷମ, ମୋ ଅନୁସାରେ ମୁଁ ମୋର ସାଉଣ୍ଡକୁ ମୁଁ ମୋର ଟପ୍ ଲେଭେଲ୍ ନେବାକୁ ଚାହୁଁଛି, ମୁଁ ମୋ ଅନୁସାରେ ଯେତିକି ମୋର ସକ୍ଷମ। ତ ଯାହା ହେବ ଦେଖାଯିବ, ପବ୍ଲିକ୍ ଯାହା କହିବେ। ମୁଁ ତ ସେମିତି ଆଗୁଆ କିଛି କହିପାରିବି ନାହିଁ।
ତ ଭାଇ, ଆଉ ଗୋଟେ କଥା, ଆପଣ ଗ୍ରୀନ୍ ଡିଜେ କିଣିଛନ୍ତି, ଯଦି କ'ଣ କିଛି ପ୍ରୋବ୍ଲେମ୍ ହେଲା କି କ'ଣ ହେଲା, ହିରୋ ଭାଇ ଆପଣଙ୍କୁ ସାହାଯ୍ୟ କରନ୍ତି?
ସାହାଯ୍ୟ ବୋଲେ ଦେଖନ୍ତୁ, ପ୍ରୋବ୍ଲେମ୍ ବୋଲେ ଦେଖନ୍ତୁ, ଥରେ ତ ପ୍ରୋବ୍ଲେମ୍, ଥରେ ଦୁଇଥର ଯାହା ପ୍ରୋବ୍ଲେମ୍ ହେଇଥିଲି, ସେ ତ ଆସିପାରନ୍ତିନି ଏଠି। ମୋତେ କେବେ ବି ଆସିନାହାନ୍ତି ମୋ ପାଖକୁ ଏଠି, ଘରଡ଼ି ମୋଡ଼ି କେବେ ବି ଆସିନାହାନ୍ତି ସେ। ଥରେ ଯାହା ସାଉଣ୍ଡ ଧରିକି ମୁଁ ଯାଇଥିଲି ସେଠିକି, ତାଙ୍କର କାମ ବ୍ୟସ୍ତତା ସିଏ ତାଙ୍କର ଜାଣିଥିବେ, ମୁଁ ତ ସେମିତି କିଛି କହିପାରିବିନି। କାମ ବ୍ୟସ୍ତତା ଯୋଗୁଁ ସେ ଆସିପାରନ୍ତିନି। ତ ମୁଁ ରାତି ରାତି ଥରେ ପ୍ରୋବ୍ଲେମ୍ ହେଇଥିଲା, ସ୍ପିକର ଏଇ ଯେଉଁ ଆମର ପଛପଟେ ଯେଉଁ ଆମ ପିଲା ନିଜ ନୂଆ, ଆମର ସବୁ ନୂଆ ପିଲା ନା, ପୁରୁଣା ପିଲା ଏବେ ସିନା ମୁଁ ଏଇ ଦୁଇ ତିନିଟା ଏଇ ଯେଉଁ ଏବେ ମାସେ ହେଲା ପିଲା ଯାହା ମୁଁ ଭଲ ଭଲ ପିଲା ଟିକେ ରଖୁଛି, ମାନେ ଅପରେଟର ପାଇଁ, ୱାରିଂ ପାଇଁ, ମାନେ ଇଲେକ୍ଟ୍ରିସିଆନ୍ ସବୁ ପିଲା ରଖୁଛି ବାଛି ବାଛି ମୁଁ। ତ ସେତେବେଳେ ଜାଣିନଥିଲି, ସେଥିପାଇଁ ରାତି 12ଟା 1 ହେଲା ମୁଁ ପଛପଟେ ଯେଉଁ ସ୍ପିକର ଲାଗେ, ଯେଉଁ ପ୍ଲସ୍ ମାଇନସ୍ ଆମର ତାର ଥାଏ, ସେଟା ପିଲା ଆମର ଚାର୍ଜ କଲେ। ସେଥିପାଇଁ ସ୍ପିକର ଫିକର ସବୁ ଏଇଟା ମାନେ ପ୍ରୋବ୍ଲେମ୍ ହୁଏ ବହୁତ, ସ୍ପିକର ହଉ ଲାଇନ୍ରେ ହଉ, ମାନେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ରାତିରେ ଥରେ ଗାଡ଼ି ନେଇଥିଲି, ସେ ଏଇଠି ଯାହା ଟିକେ ଭଲ ଇଏ କରିଦେଲେ, ତାପରେ ତ ପ୍ରୋବ୍ଲେମ୍ ନାହିଁ। ପ୍ରୋବ୍ଲେମ୍ ହେଲେ ପିଲା ଏବେ ରଖିଲେନି, ସମସ୍ତଙ୍କୁ ସର୍ଟ ଆଉଟ୍ କରିଦେଉଛନ୍ତି, କିଛି ଅସୁବିଧା ଆଉ ନାହିଁ।
ତ ଭାଇ, ଆପଣ ଗ୍ରୀନ୍ ଡିଜେ କିଣି ସାଟିସ୍ଫାଏ ଅଛନ୍ତି?
ସାଟିସ୍ଫାଏ ଦେଖନ୍ତୁ, ସାଟିସ୍ଫାଏ କେମିତି ନୁହଁ? ଦେଖନ୍ତୁ, ସାଟିସ୍ଫାଏ ଥିଲି ବୋଲି ତ ସାଉଣ୍ଡଟା କିଣିଲି, ବୁଝିପାରିଲେ ନାହିଁ? ତ ଏଇଟା ହୁତୁ
ନାଇଁ, ଗୋଟେ ଜିନିଷ ତମେ କିଣିବା ଆଗରୁ ଯେମିତି ଦେଖିବା ପାଇଁ ଭଲ ଲାଗେ, ହେଲେ ଫେସ୍ କଲାବେଳକୁ ସେଇଟା ଭଲ ଲାଗେନି।
ହଁ, ସେଇଟା ତ ନିହାତି। ଶୁଣନ୍ତୁ, ଫେସ୍ କଲାବେଳେ ଦେଖନ୍ତୁ, ଏଇଟା ତ ତାଙ୍କ ସେଟଅପ୍, ସେ ତାଙ୍କର କେମିତି କ'ଣ କରିଛନ୍ତି ୱାରିଙ୍ଗ ହଉ, ତମେ ତ ଏଇଟା କିଛି ଜାଣିନ। ତ ଜିଇଁ ଦେଲେ ତ ପ୍ରୋବ୍ଲେମ୍, ଜିଇଁ ଦେଲେ ପଡ଼ିବ ତମେ, ବୁଝିପାରିଲ ନାହିଁ?
ତ ସେଥିପାଇଁ ତ ମୁଁ ବାଧ୍ୟ ହୋଇକି ମାନେ ସବୁ ନୂଆ କଲିନି। ଏଇ ମାନେ ମୁଁ କହିଲି ବା, ଏଇ ସେଟଅପ୍ରେ ଯେତିକି ଟଙ୍କାରେ ମୁଁ କିଣିଲି, ମୁଁ ଆରାମରେ ନୂଆଟେ ସେଟଅପ୍ ହେଇଥାନ୍ତା, ବୁଝିପାରିଲେ ନାହିଁ? ତ ସେଥିପାଇଁ ତାପରେ ଧୀରେ ଧୀରେ ମୁଁ ଏଇ ଜିନିଷକୁ ସବୁ ଅପଗ୍ରେଡ଼ କରୁଛି। ତାପରେ ହିରୋ ଭାଇକି ପଚାରେ ଫାଷ୍ଟ ସବୁ ଜିନିଷ ବି ମୁଁ, କାରଣ ଦେଖନ୍ତୁ, ସେ ସେଟଅପ୍ଟା ଦେଇଛନ୍ତି, ତାଙ୍କ ସେଟଅପ୍ ଦେଖନ୍ତୁ। ଏଇଟା କହିବାକୁ ଗଲେ ଏବେ ସିନା ମୁଁ ମୋର ଜିନିଷ ଲଗାଉଛି, କିନ୍ତୁ ତାଙ୍କ ଅନୁମତିରେ ମୁଁ କରିବି। କ'ଣ ପାଇଁ ନା ଦେଖନ୍ତୁ, ସେ ଯାହା ହେଲେ ବି ଜଣେ ଇଏ, ସେ ତ ହଁ କରିବେ। ମୁଁ ଜିନିଷ ଆଣେ ନାଇଁ ଭାଇ, ପଚାରିବି, ଏଇଟା ଭାଇ ଆଣିବି? ହଁ ଆଣ, କିଛି ଅସୁବିଧା ନାହିଁ। ମୁଁ କହିଲେ ମଗେଇଦେବି, ଏମିତି କିଛି ନାହିଁ। ତ ତାଙ୍କ ଇଏରେ ସବୁ କରାହେଉଛି, ତାପରେ ସବୁ ଚେଞ୍ଜ ଚାଞ୍ଜ କରାହେଉଛି ବି, ଦେଖାଯାଉ କ'ଣ ହେଉଛି।
ଆଉ ଗୋଟେ ଜିନିଷ ଆମେ ଦେଖିବା ପାଇଁ ପାଇଲୁ, ଆପଣ ଆପଣଙ୍କ ଡିଜି ଗାଡ଼ିଟା ନୂଆ କିଣିଛନ୍ତି। ତ ଆପଣ ବି ଚାହିଁଥିଲେ ହିରୋ ଭାଇଙ୍କର ଡିଜି ଗାଡ଼ିଟା ବି କିଣି ପାରିଥାନ୍ତେ। ତ ଆପଣ ତାଙ୍କ ଗାଡ଼ି ନ ଆଣି ଏଇ ଗାଡ଼ିଟା କ'ଣ ପାଇଁ ନିଜେ କିଣିବା ପାଇଁ ଚୁଜ୍ କଲେ କ'ଣ ପାଇଁ?
ନାଇଁ, ସେଇ ଗାଡ଼ିଟା ବହୁତ ବର୍ଷ ହେଇଗଲାଣି, ବୁଝିପାରିଲେ ନାହିଁ? ତ ଏଇଟା ସେକେଣ୍ଡ ଓନର୍ ଅଛି। ସେ ବି ଇଏ କରିଥିଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଏଇଟା, ମାନେ ବହୁତ ବର୍ଷ ହେଲା ସେକେଣ୍ଡ ଓନର୍ ସେ ମୁଁ ଆଣିଥିଲି ଥାର୍ଡ଼ ଓନର୍। ତାପରେ ଦେଖନ୍ତୁ, ପୁରୁଣା ଜିନିଷଟା ମନେ ରଖିଥାନ୍ତୁ, ତମେ ଏନେ କୋଟିଏ ଟଙ୍କା ଇନଭେଷ୍ଟ କର ସେକେଣ୍ଡ ହ୍ୟାଣ୍ଡରେ, ଏଇଟା ସେକେଣ୍ଡ ହ୍ୟାଣ୍ଡ ଏଇଟା ମନେ ରଖିଥାନ୍ତୁ ହେଲା। ଏଇଟା ତମେ ପ୍ରୋବ୍ଲେମ୍ ଯେମିତି ହେଲେ ଫେସ୍ କରିବ, ମନେ ରଖିଥାନ୍ତୁ ହେଲା। କିନ୍ତୁ ନୂଆ ଗାଡ଼ିଟା 5 ବର୍ଷ ଆଗରେ ଗାଡ଼ି ହେଲେ କିଛି ଅସୁବିଧା ନାହିଁ, ମନେ ରଖିଥାନ୍ତୁ। ସେଥିପାଇଁ ବାଧ୍ୟ ହେଲି, କାରଣ ମୁଁ ଏ ଗାଡ଼ି ପୁରୁଣା ଆଣିଲି ମାନେ ଏ ଗାଡ଼ି ପୁରୁଣା ହେଇଗଲା। ସେଥିପାଇଁ ମୁଁ ବାଧ୍ୟ ହେଇକି ମୁଁ ପିକଅପ୍କୁ ଡିଜିଟା ନୂଆ ଆଣିଲି। କ'ଣ ମାନେ ଦୁଇଟା ହେଉଛି ମେନ୍, ଡିଜିଟା ହେଉଛି ମେନ୍ ସାଉଣ୍ଡ ସିଷ୍ଟମର, ବୁଝିଲେ ନାହିଁ? ସିଏ ଯଦି ତୁମକୁ ଧୋକା ଦେଇଦେବ, ତାହେଲେ ପ୍ରୋଗ୍ରାମ୍ ତୁମର ମନେ ରଖନ୍ତୁ ଶେଷ ପୁରା ଆଡ଼େ, ତୁମେ କିଛି କରିପାରିବନି। ସେଥିପାଇଁ ଦୁଇଟା ମୁଁ ବାଧ୍ୟ ହେଇକି ନୂଆ କିଣିଲି ଆଉ।
ତ ଭାଇ, ବର୍ତ୍ତମାନ ୟଙ୍ଗ ଜେନେରେସନର ପିଲା ଯେ ଡିଜେ କରିବା ପାଇଁ ଚାହୁଁଛି କି କେଉଁ ସେଟଅପ୍କୁ କିଣିବା ପାଇଁ ଚାହୁଁଛି, ତାକୁ ଆପଣ କ'ଣ କହିବେ?
କିଛି ଅସୁବିଧା ନାହିଁ, କିଣନ୍ତୁ। ଯଦି ପଛରେ ବ୍ୟାକ୍ ସପୋର୍ଟ ଅଛି, ତାହେଲେ ଅସୁବିଧା ନାହିଁ, କିଣନ୍ତୁ। ଯଦି ଆପଣଙ୍କ ପାଖେ ସେତିକି ସକ୍ଷମ ଅଛି, ସାଉଣ୍ଡ କରିକି ସାଉଣ୍ଡରୁ ଲାଭ ଖୋଜିଲେ ଏଟା କରନ୍ତୁ ନାହିଁ। ମାନେ ଯଦି କହିବି ଯେ ମୁଁ ଏଠରୁ ପଇସା କମେଇକିନା ଗାଡ଼ି ଚଢ଼ିବି, ଇଏ କରିବି, ଏଇଟା କିଛି କରିପାରିବେନି, କେବେ କେବେ କରିପାରିବେନି। ମୁଁ ଏଇ 3-4 ମାସ, 4 ମାସ ହେଲା ମୋତେ ଇଏ ବି ଦେଖନ୍ତୁ, ପଇସା ଅଛି, ପଇସା ଅଛି, କିନ୍ତୁ ପଇସାର ମୂଲ୍ୟ ଏଠି କିଛି ନାହିଁ। ମାନେ ଏଇଟା ଆସୁଛି ଯାଉଛି କହିବାକୁ ଗଲେ। ମାର୍କେଟ ବହୁତ ହେଇଗଲାଣି ନା। ଯଦି ଗୋଟେ କ'ଣ ନା ଗୋଟେ କରିବା ଚାହୁଁଛନ୍ତି, ଗୋଟେ ନାଁ ଆମର ଅଛି, ସାଉଣ୍ଡ ଗୋଟେ କରିଛି ନାଇଁ ଏଇଟା, ତାହେଲେ କରନ୍ତୁ। ଗୋଟେ କ'ଣ ସଉକ ଗୋଟେ ସାଉଣ୍ଡ ଆଡ଼େ ହେଇଗଲାଣି ଏବେ କାଲି, ବୁଝିପାରିଲେ ନାହିଁ? ତ କିଛି ଅସୁବିଧା ନାହିଁ, ଯଦି କରିବାର ଅଛି କରନ୍ତୁ। ଯଦି ସପୋର୍ଟ ଅଛି, ବାପା ମା' ଯଦି ଚାହୁଁଛନ୍ତି କରନ୍ତୁ। ଏକୁଟିଆ ହେଲେ କେବେ ବି କରନ୍ତୁ ନାହିଁ ସେ ଏଇସବୁ ଜିନିଷ।
ତ ଭାଇ, ଆମେ ଗୋଟେ କଥା ଜାଣିବା ପାଇଁ ଚାହୁଁଛୁ, ଆପଣଙ୍କ ରିସେଣ୍ଟ ଆମେ ବି ଦୁଇଟା ପ୍ରୋଗ୍ରାମ୍ କଭର୍ କରିଥିଲୁ, ଆମକୁ ମାନେ ପ୍ରେସର୍ ବି ଅଧିକା ଫିଲ୍ ହେଉଥିଲା। ତ ଆପଣଙ୍କ ଅପରେଟର କିଏ ଅଛନ୍ତି ଆମକୁ ଫାଷ୍ଟ ଜଣାଇବା, କାରଣ ଗୋଟେ ଗୋଟେ କିଛି କିଛି ଡିଜେ ଅଛନ୍ତି ତାଙ୍କ ଅପରେଟର ପାଇଁ ଫେମସ୍। ଏମିତି ଓଡ଼ିଶାରେ ବହୁତ ଗୁଡ଼ିଏ ଅପରେଟର ଅଛନ୍ତି, ସେମାନେ କିଛିଟା ଡିଜେଠୁ ବି ଅଧିକା ଫେମସ୍ ଅଛନ୍ତି। ତ ଆପଣଙ୍କ ଅପରେଟର କିଏ?
ଅପରେଟର ଦେଖନ୍ତୁ, ମୁଁ ତ ଏବେ ଯାକେ କାହାକୁ ବି ପରମାନେଣ୍ଟ ରଖିନି। କ'ଣ ପାଇଁ ଦେଖନ୍ତୁ, ଏବେ ଜଣେ ଭାଇ ଅଛନ୍ତି, ମୋତେ ବହୁତ ସପୋର୍ଟ, ତାକୁ ଭାଇ ଭିଡ଼ିଓ ଦେଖୁଥିଲେ ବି, ଆଶିଷ ଭାଇ ଆମର ଅଛନ୍ତି। ସେ ଆମର ସାଉଣ୍ଡରେ କହିବାକୁ ଗଲେ ମାନେ ଭାଇଠୁ ବି ବଳି ସେ କହିଲେ। ସିଏ ବି ଦେଖୁଥିଲେ। ଭାଇ, ମୋ ତରଫରୁ ଆପଣଙ୍କୁ ନମସ୍କାର ଜଣାଉଛି। ଏଠି ବି ବହୁତ ସପୋର୍ଟ ଭାଇ କରିଛନ୍ତି ଆଶିଷ ଭାଇ ମୋତେ। ତ ଆଶିଷ ଭାଇ ଯୋଗୁଁ ଆକ୍ଚୁଆଲି ସେଟଅପ୍ ଏବେ ବି ଯେଉଁ ଟିକେ ନାଁ ହେଉଛି, ମାନେ ଟିକେ ନାହିଁ, ଗ୍ରୀନ୍ ପାନ୍ଥର ଟିକେ ଭଲ ଦେଉଛି, ଲାଇଟ୍ର ହଉ, ବେସ୍ର ହଉ, DSP ପାଚଅପ୍ର ହଉ, ଯାହା ବି ହଉ। DSP ତ ସେଇଟା ହିରୋ ଭାଇ ଆମର ଇଏ ଅଛନ୍ତି, କିନ୍ତୁ ଆମ ସାଉଣ୍ଡର ଇଏ ଆଶିଷ ଭାଇ। ମୋର ଫାଷ୍ଟ ସାଉଣ୍ଡର ଇଏ ହେଲା ମୋର ଆଶିଷ ଭାଇ। ମୋର ଫାଷ୍ଟରୁ ସେ ମାନେ ତାହେଲେ ସାଉଣ୍ଡ ପ୍ରୋବ୍ଲେମ୍, ଚାରି ପାଞ୍ଚଟା ପ୍ରୋବ୍ଲେମ୍ ପରେ ସେ ଆସିଥିଲେ ମୋ ପାଖକୁ। ମୁଁ ଇଏ କରିଥିଲି, ମୋତେ ଜଣେ ଭାଇ ଥ୍ରୋରେ ଡକାଯାଇଥିଲା ତାକୁ ବି। ବହୁତ ସପୋର୍ଟ ଭାଇ ମୋତେ କରିଛନ୍ତି। ତାଙ୍କ ଯୋଗୁଁ ଭାଇ କେଉଁ ବେସ୍ ଆଣା ହେବ କ'ଣ ନାହିଁ, ତାଙ୍କଠୁ ମୁଁ ଆକ୍ଚୁଆଲି ଫାଷ୍ଟ ପଚାରେ ଯେ ଭାଇ କ'ଣ ଆଣିବା, କେଉଁ ଯେଉଁ ସ୍ପିକର୍ ଆଣିଲେ ଭଲ ଲାଗିବ, ଲୋକକୁ କେମିତି କେଉଁ ଗୀତରେ ନଚେଇବେ। ସିଏ ଏବେ ମୁଁ ତାକୁ ଯାହା ପରମାନେଣ୍ଟ ଏବେ ରଖିବି ପ୍ଲାନ୍ ଅଛି। ତ ଦେଖନ୍ତୁ, ସେ ଡ୍ୟୁଟି କରୁଛନ୍ତି, ସେ ସେମିତି ତ ପରମାନେଣ୍ଟ ରହିପାରିବେ ନାହିଁ। ସେ କହିଛନ୍ତି ଯେ ରାତି ପ୍ରୋଗ୍ରାମ୍ ହଉ, ମୁଁ ସବୁବେଳେ ଆଟେଣ୍ଡ କରିବି। ଯେଉଁଠି ବଡ଼ ବଡ଼ ପ୍ରୋଗ୍ରାମ୍, ମେଲଣ ହଉ, ଯାତ୍ରା ହଉ, ସେ ଆଟେଣ୍ଡ କରିବେ। ତ ଅପରେଟରଟା ମୁଁ ଖୋଜୁଛି, ଦେଖାଯାଉ, ଗୋଟେ ଭଲ ଅପରେଟରଟେ ଜଣେ ଅଛନ୍ତି, ଭାଇ ବି କହିଛନ୍ତି, ଦେଖାଯାଉ କ'ଣ ହେଉଛି ଆଉ।
ତ ଭାଇ, ବର୍ତ୍ତମାନ କିଛି ନୂଆ ନୂଆ ସଙ୍ଗ ଟ୍ରେଣ୍ଡ ଚାଲୁଛି, ଯେମିତି ବରସିଯା ମେଘ ତୁ ବରସିଯା, ବାଘ ଘରେ ମିରିଗ ନାଟ। ତ ଆପଣଙ୍କ ସେମିତି କିଛି ପର୍ସନାଲ ଟ୍ରାକ୍ ଆସିବା ପାଇଁ ଯାଉଛି?
ହୁଁ, ଟ୍ରାକ୍ ମୋର ଆସି ସାରିଲାନି। ମୋର ପାଞ୍ଚଟି ଟ୍ରାକ୍ ଡିଜେ ଲିକୁ ଭାଇରେ ବନା ସରିଯିବି। ତ ଆପଣ ଶୁଣିବେ ଜାନୁଆରୀ 20ରେ ମୋର ତ ଫାଷ୍ଟ ପ୍ରୋଗ୍ରାମ୍ ଅଛି। ସେଠି ଶୁଣିପାରିବେ ଆପଣ। ତ ନିହାତି ଆସିବେ ଏଠିକି, ମୁଁ ଆପଣଙ୍କୁ ଇନଭାଇଟ୍ରୁ ଆଗୁଆ ରହିଲା। ତ ଆସିଲେ ସେଇଠି ପରଫର୍ମାନ୍ସ, ଲାଇଟ୍ ଫୁଲ୍ ସେଟ୍ ଆମର ଲାଗିବ। ଆଗକୁ ବି ମୋର ପ୍ଲାନ୍ ଅଛି ସେଠି ଲଗେଇବା ପାଇଁ। ତ ଆପଣ ଆସିବେ, ଦେଖିବେ ସେଇଠି କ'ଣ ପରଫର୍ମାନ୍ସ, ଆପଣ ନିଜେ ମୋତେ କହିପାରିବେ, କିଛି ଅସୁବିଧା ନାହିଁ।
ତ ଜାନୁଆରୀ 20 ତାରିଖ ଦର୍ଶକ ବନ୍ଧୁ, ଗ୍ରୀନ୍ ପାନ୍ଥର ତାର ନୂଆ ଟ୍ରାକ୍ ସହିତ, ନୂଆ ଲାଇଟ୍ ସେଟଅପ୍ ସହିତ ଅଲଗା ପ୍ରକାର କିଛି ଖେଳ କରିବା ପାଇଁ ଆସୁଛି।
ଆମର ଲୋକେସନଟା ହେଉଛି ତାଲଚେର, ଧରମପୁର, ସରାଇଲ। ସେଠି ନିହାତି ଭାବରେ ସମସ୍ତଙ୍କୁ ମୋର ଇନଭାଇଟ୍ ରହିଲା, ସମସ୍ତେ ଆସିକି ଆମ ଗ୍ରୀନ୍ ପାନ୍ଥର ସହିତ ଯୋଗଦାନ ଦିଅନ୍ତୁ।
ତ ଭାଇ, ଆଉ ଗୋଟେ କଥା କହିବି, ଆପଣଙ୍କର ବର୍ତ୍ତମାନ ଗ୍ରୀନ୍ ପାନ୍ଥର କରେଣ୍ଟ ଲୋକେସନଟା କେଉଁଠି ଅଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଦେଖନ୍ତୁ, ଆମର ପ୍ରପର ଗାଁ ହେଲା ପିତିରି।
ବ୍ଲକ ହେଲା ପରଜଙ୍ଗ, ଡିଷ୍ଟ୍ରିକ୍ଟ ଢେଙ୍କାନାଳ। ପିତିରି ଓଭରବ୍ରିଜ୍ କହିବାକୁ ଗଲେ ଆସିଲେ ମୁଁ ଆପଣ ଜାଣିପାରିବେନି। ମା ମଙ୍ଗଳା ମନ୍ଦିର ଲୋକ ଯିଏ ଅଛନ୍ତି ପଚାରିଦେଲେ ମା ମଙ୍ଗଳା ମନ୍ଦିରଟା କେଉଁ ପଟେ, ସେଇ ସାହି ଭିତରେ ଆମ ଘରଟା। ସେଇଠୁ ଜଷ୍ଟ ସିଧା ଯାଇକି ଡାହାଣ ପଟିକି ଏଇଠୁ 100 ମିଟର ଦୂରରେ ଆମ ଅଛି ଘର। ଯିଏ ବି ପାଇବେନି, ମୋତେ କଲ୍ କଲେ ମୁଁ କରେଣ୍ଟ ଲୋକେସନ୍ ବି ପଠାଇଦେବି, କିଛି ଅସୁବିଧା ନାହିଁ। ଆସିକି ପିଲା ପଠାଇଦେବେ, ଆସିବେ, କିଛି ଅସୁବିଧା ନାହିଁ। ପିତିରି ହେଲା ଆମର ପ୍ରପର ଗାଁ ଆଉ।
ତ ଭାଇ, ଏଥରକର ଆପଣଙ୍କର ଯେଉଁ ନୂଆ ଯେଉଁ ସେଟଅପ୍ ଗୁଡ଼ା ଆସୁଛି, ତ ଏଇଟାରେ ମିନିମମ୍ କେତେ ଯେଉଁ ସାର୍ପିର ଲାଗିବାକୁ ଏବେ ଯାଉଛି?
ସାର୍ ବି ଦେଖନ୍ତୁ, ଏବେ ତ ସେଟଅପ୍ କିଛି ଚେଞ୍ଜ ନାହିଁ। ଗଣେଶ ପୂଜା, ଗଣେଶ, ହଁ, ଏବେ 70 ପାଖାପାଖି ସାର୍ ବି ରହିବ, 70 ଭିତରେ। କାରଣ ଦେଖନ୍ତୁ, ସେଟଅପ୍ଟା ବାଛା ଯାଇନି ସେତେବେଳେ ନା, ସେମିତି ତ କିଛି କହିବନି। ଫାଷ୍ଟ ଆମର ୱାରିଂ ଯିଏ ମିସ୍ତ୍ରୀ କରିବ, ଯେଉଁ ଆମର ଷ୍ଟିଲ୍ ମିସ୍ତ୍ରୀ ଯିଏ, ତାକୁ ବି ଫାଷ୍ଟ ଆଗ ଡାଇଗ୍ରାମଟା ଦେଖାହେବ। ତାକୁ ଅନୁଯାୟୀ ସେ କହିବେ ନା କେତେ ସାର୍ ବି କେଉଁ ଭଳିଆ ଦେଲେ କ'ଣ ଲାଗିବ। କିନ୍ତୁ ମ୍ୟାକ୍ସିମମ୍ ସେଇ 70 ଭିତରେ ସାର୍ ବି ରହିବ, 60+ କିନ୍ତୁ ସାର୍ ବି ରହିବ ଆଉ।
ତ ଭାଇ, ଏବେ ଆମେ ସବୁଗୁଡ଼େ ଯେଉଁ ଦେଖୁଛୁ ନା, ଯେଉଁ ସାଇଡ଼୍ରେ ଏବେ ପ୍ରାୟ ସାଉଣ୍ଡରେ ଯେଉଁ ସ୍କ୍ରିନ୍ ଲାଗୁଛି, ତ ଆପଣଙ୍କର ତ ଏବେ ଯାକେ ମାନେ ଲାଗିନି, ତ ଆକୁ କ'ଣ ଅଛି, ଯେଉଁ ପ୍ଲାନିଂ ଅଛି?
ନିହାତି ନିହାତି। ସାଇଡ଼୍ ଡିସପ୍ଲେ କଥା କହୁଛନ୍ତି ତ? ସାଇଡ଼୍ ଡିସପ୍ଲେ କମ୍ପଲସରି ଆସିବ ଗଣେଶ ପୂଜା। ସାଇଡ଼୍ ଡିସପ୍ଲେ ଆଉ ତଳ ଯେଉଁ ଷ୍ଟିକରିଂ ଆମର ରହିଛି, ଏଇଟା କିଛି ୟୁନିକ୍ ଷ୍ଟାଇଲ୍ରେ ମୁଁ ଭାବି ସାରିଲିନି। ମୋଠୁ କିଏ ଲଗେଇଦେବ ଆଗୁଆ ମୁଁ ତ କହିପାରିବିନି, କିନ୍ତୁ ମୁଁ ମୋର ଭାବି ସାରିଲିନି ଗଣେଶକୁ ସେଟା ଆଣିବି ଆଉ ଆଜ୍ଞା।
ତ ଭାଇ, ଯେମିତି ଗୋଟେ ଡିଜେରେ ମେଣ୍ଟେନାନ୍ସ ଥାଏ, ଏମିତି ଗୋଟେ ଟେକ୍ନିକାଲ ଜିନିଷ ମାନେ ସେ ମେଣ୍ଟେନାନ୍ସଟା ଥାଏ। ସମସ୍ତେ ଦେଖନ୍ତି ଯେ ଡିଜେ ଆସିଲା, ବାଜିଲା, ଗଲା। ତା ପଛରେ କେତେ ମେଣ୍ଟେନାନ୍ସ, କେତେ ମେହନତ ଲାଗେ, ସେଇଟା ଟିକେ ଜଣେଇବେ ଆମକୁ।
ଏଇଟା କେହି ଜାଣିପାରିବେନି, ବୁଝିପାରିଲେ ନାହିଁ? ପବ୍ଲିକ୍ ଦେଖନ୍ତୁ, ପଇସା ଦେଇଦେବେ, ପଇସା ଦେଇଦେବେ, ବାଜିଯିବ 4 ଘଣ୍ଟା, ଘରକୁ ସେ ପଠେଇଦେବେ, ସରିଲା। କାଲି ସକାଳେ ଯେତେବେଳେ ସାର୍ପି ବଲ୍ ଫାଟି ଯାଇଥିବ, ସ୍ପିକରଟା କଟି ଯାଇଥିବ, ଗାଡ଼ିର ମେଣ୍ଟେନାନ୍ସ ହଉ, ଗାଡ଼ିର ମୋବିଲ ସରିଯାଇଥିବ, ଯେତେବେଳେ ମେଣ୍ଟେନାନ୍ସଟା ଲାଗିବ, ସିଏ ମାଲିକ ହିଁ ଜାଣିଛି। ମନେ ରଖିଥାନ୍ତୁ, ଲୋକମାନେ କିଛି କହିବେନି। ମୁଁ ଏଇଟା କହିଲି, ଲୋକମାନେ କିଛି ବୁଝିବେନି। ଲୋକମାନେ ଖାଲି କହୁ କହୁ ସବୁ କଥା କହି ପକେଇବେ। ମାନେ ଦେଖନ୍ତୁ, ଯିଏ କିଛି ବି କରିପାରିବନି, ସେ ବହୁତ କଥା କହୁଛନ୍ତି, ବୁଝିପାରିଲେ ନାହିଁ? ସେଇଟା ଆଗରୁ ବି ଢଗ ଅଛି ଯେ କିଛି କରିପାରିବନି ସେ ବହୁତ କଥା କହିବେ, ଫଡ଼ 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 ଖାଲି ହେବେ। ଦେଖନ୍ତୁ, ଲୋକମାନେ କହିଦେବେ, ଯିଏ କରୁଛି କଷ୍ଟଟା ସିଏ ଜାଣିଛି, ଯିଏ ପଇସାଟା ଇନଭେଷ୍ଟ କରୁଛି, କୋଟିଏ ଟଙ୍କା ଯିଏ ଇନଭେଷ୍ଟ କରିଛି ସିଏ ଜାଣିଛି ଭାଇ, ତା ଅଧରୁ ସେ କେତେ କୁଆଡ଼ୁ ଧାର କରଜ ଆଣି କେଉଁଠୁ ଲୋନ୍ କରି ସିଏ ଜାଣିଛି ଭାଇ କେତେ କଷ୍ଟରେ କରିଛି, ବୁଝିପାରିଲେ ନାହିଁ? ତା ମହତ୍ଵଟା ସିଏ ଜାଣିଛି, ପଇସାର ମହତ୍ଵଟା। ତ ବହୁତ ମେଣ୍ଟେନାନ୍ସ ଦେଖନ୍ତୁ, ମେଣ୍ଟେନାନ୍ସ ବୋଲେ ସାଉଣ୍ଡର ବହୁତ ମାନେ ପ୍ରୋବ୍ଲେମ୍ ଫେସ୍ ତୁମେ ନିହାତି କରିବ ସାଉଣ୍ଡରେ, ବୁଝିପାରିଲ ନାହିଁ? 100କେ 70% ତୁମେ ପ୍ରୋବ୍ଲେମ୍ ଫେସ୍ଟା କରିବାଟା ସୁନିଶ୍ଚିତ ଭାଇ। ତ ସେଥିପାଇଁ ଜାଗି ବୁଝି ଯାହା ବି କରିବେ 100 ଥର ଭାବିକି କରନ୍ତୁ। ମୁଁ ବି ଦେଖନ୍ତୁ 100 ଥର ଭାବିଲିନି, ହୁତୁ ହୁତୁ ଏଇନା କରିଦେଲି, କିନ୍ତୁ ଏବେ ନାମ ନେଉଛି, ବୁଝିପାରିଲେ ନାହିଁ? ତ ହୁତୁ ହୁତୁ ଯେଉଁ ଜିନିଷର ହେବ ନିହାତି ତୁମେ ନାମ ନେବ। ସବୁ ଜିନିଷ ଘରେ ପଚାରନ୍ତୁ, ଚାରିଆଡ଼େ ବୁଲନ୍ତୁ, ସବୁ ଜିନିଷ ଜାଣନ୍ତୁ ଯେ କେଉଁ ରେଟ୍ କ'ଣ କ'ଣ ନାହିଁ, ଭାବନ୍ତୁ ଯେ କରିବି ନା କରିବିନି, କେତେ ଟଙ୍କା ଲାଭ ହେବ, କେତେ ଟଙ୍କା ମେଣ୍ଟେନାନ୍ସରେ ପଇସା ଯିବ, ଆଗ ହିସାବ ଗୋଟେ କରିବେ, ତାହେଲେ ସାଉଣ୍ଡ ଲାଇନ୍ରେ ଆସନ୍ତୁ। ସାଉଣ୍ଡ ଲାଇନ୍ରେ ସେମିତି ହୁତୁ ହୁତୁ ହେଇକି ଆସନ୍ତୁ ନାହିଁ, ମୁଁ ଏଇଟା ଆଗୁଆ କହୁଛି ସମସ୍ତଙ୍କୁ।
ତ ଭାଇ, ଯେମିତି ଆପଣଙ୍କ ଆମେ ଜାଣିଛୁ ବି ଗ୍ରୀନ୍ ପାନ୍ଥର ମାନେ ମଝିରେ ଟ୍ରେଣ୍ଡିଂ ଚାଲିଥିଲା, ଟ୍ରେଣ୍ଡକୁ ଯାଇଥିଲା ହେଲା। ତ ଆମ ଓଡ଼ିଶା ବାହାରୁ କିନ୍ତୁ ଏମିତି କିଛି କଲ୍ ଆସିଛି ଆପଣଙ୍କ ପାଖକୁ?
ନା, ଓଡ଼ିଶା ବାହାରୁ ଆଜି ଯାଏ ମୋତେ କେଉଁଠି କଲ୍ ନାହିଁ। ଓଡ଼ିଶା ବାହାରୁ ଆଜି ଯାଏ କେଉଁଠି ବି ଆସିନି।
ଆଉ ଓଡ଼ିଶାର ଅଲଗା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆସିଛି, ଆମକୁ ଟିକେ ଜଣେଇଦେବେ।
ଆସିଛି, ମୁଁ ଧରି ସାରିଲିଣି ବି। ଦେଖନ୍ତୁ, କଟକ ଧରି ସାରିଲିଣି, ଜଗତସିଂହପୁର ଧରି ସାରିଲିଣି, ଭଦ୍ରକ ରାମନବମୀ ପାଇଁ କଲ୍ ବି ଆସି ସାରିଲାନି। ବୁକିଂ ସେଇଟା ହେଇନି, ଖାଲି ଭଦ୍ରକ ରାମନବମୀଟା ବୁକିଂ ହେଇନି। କିଛିଟା ପଇସା ଯେଉଁ ପ୍ରୋବ୍ଲେମ୍ ଅଛି, ରେଟ୍ ଯେଉଁ ସେ ଗୋଟେ ରେଟ୍ କରୁଛନ୍ତି, ମୁଁ ଗୋଟେ ରେଟ୍, ତାଙ୍କର ସାର୍ପି ଟିକେ ଅଧିକା ଲାଗିବ ତ ଅଧିକା ମୋ ପାଇଁ ସାର୍ପି ନାହିଁ, ସାର୍ପିଟା ଜଣଙ୍କଠୁ ପୁଣି ଆଣିବାକୁ ପଡ଼ିବ। ତ ଯାହାଠୁ ଆଣିବ ସେ ପୁଣି ପଇସାଟା ନେବେ, ନିହାତି ନେବେ, ତାକୁ ମେଣ୍ଟେନାନ୍ସ ପୁଣି ସେ ନେବେ। ତ ସେଥିପାଇଁ ଏଇଟା କିଛି ଫାଇନାଲ୍ ହେଇନି, କିନ୍ତୁ ଆସି ସାରିଲାନି କଲ୍ ବି ଧରା ହେଇସାରିଲାନି କିଛିଟା ଆଉ।
ତ ଭାଇ, ଲାଷ୍ଟ କ୍ୱେଶ୍ଚିନ୍ ଆମେ ପଚାରିବା ପାଇଁ ଚାହୁଁଛୁ, ମାନେ ଗୋଟେ ଲୋକ ଯଦି କମ୍ପ୍ଲିଟ୍ ଡିଜେ ସେଟଅପ୍କୁ କରିବ, ସେ ମିନିମମ୍ କେତେ ଟଙ୍କା ରଖିବା ପାଇଁ ପଡ଼ିବ ତାଙ୍କ ହାତରେ?
ମିନିମମ୍ ଦେଖନ୍ତୁ, ଗୋଟେ ସେମିତି ତ କହିବା କଥା ନୁହଁ, କାରଣ ସମସ୍ତ ବଜେଟ୍ ନେଇକିନା ରେଟ୍। ତ ମିନିମମ୍ ମୋ ହିସାବରେ ମାନେ ଗାଡ଼ି କିସ୍ତି, ମାନେ ଟୋଟାଲ୍ ମୁଁ ପୁରା ପ୍ୟାକେଜ୍ କଥା କହୁଛି, ମାନେ କିସ୍ତି ଫିସ୍ତି କ୍ଲିୟର୍ ହେଇକି ମିନିମମ୍ ଗୋଟେ 40, 45, 40ଟା ସାରି ହେଲେ ବି ମିନିମମ୍ 65ରୁ 70 ଲକ୍ଷ ଟଙ୍କା ଧରିବ, ସାଉଣ୍ଡଟା କରିବ। ମାନେ ସବୁ କଥା ମୁଁ କହୁଛି, ଗାଡ଼ି କିସ୍ତି କ୍ଲିୟର୍ ଫ୍ଲିୟର୍ ସବୁ, ମାନେ ଆପଣ ନେଟ୍ କଥା ମୁଁ କହୁଛି, ଏଇଟା ମିନିମମ୍ 65ରୁ 70 ଲକ୍ଷ ଟଙ୍କା ଧରିକି ଚାଲନ୍ତୁ।
ଅତି କମ୍ଟା।
ଅତି କମ୍ଟା।
ତ ଭାଇ, ଆମେ ଯେମିତି ଜାଣିଛୁ ଗ୍ରୀନ୍ କିଛି ତାର ୟୁନିକ୍ ୟୁନିକ୍ ଏକ୍ସପେରିମେଣ୍ଟ ପାଇଁ ଫେମସ୍। ତ ସେମିତି ଗ୍ରୀନ୍ ପାନ୍ଥର ତାର ଯେଉଁ ନୂଆ ସେଟଅପ୍ ଆସୁଛି, ସେମିତି କିଛି ହଟକେ ଜିନିଷ ଲଗାଇବା ପାଇଁ ଯାଉଛି କି, ଯାହାକି ଡିଜେ ଲାଇନ୍ରେ ଆଗରୁ ଲାଗିନି?
ନିହାତି ନିହାତି, ସେଇଟା ତ ଆଗୁଆ ସେମିତି ମୁଁ କହିପାରିନି। ଦେଖନ୍ତୁ, କହିଲା ମାନେ ଲୋକମାନେ ସେଇଟା ବହୁତ କଥା କହିବେ ଯେ ମାନେ ନୂଆ କରିକି ଏତେ ମାନେ ଇଏ କହୁଛି କରୁ କହୁଛନ୍ତି ବି। ସେଥିପାଇଁ ଏସବୁ ଜିନିଷ ମୁଁ ଆଗୁଆ ଆଉ କିଛି କହିବାକୁ ଚାହୁଁନି। ଦେଖନ୍ତୁ, ଆଣିବି ଗଣେଶ ପୂଜା, ଏବେ ତ ନାହିଁ, କିନ୍ତୁ ଆଣିବି। ଆପଣ ନିଜେ ବି ଦେଖିବେ ସେଟଅପ୍ଟା ମୁଁ କ'ଣ କରୁଛି ନାହିଁ, ଆପଣ ନିଜେ ଦେଖିପାରିବେ।
ଆପଣ ନିହାତି ଇନଭାଇଟ୍ ରହିବ। ମୁଁ ଆଗୁଆ ଆପଣଙ୍କୁ ଜଣାଉଛି, ମୁଁ ଆଗୁଆ ଆପଣଙ୍କ ଚ୍ୟାନେଲରେ ଆଗୁଆ ଯେମିତି ହେଲେ କହିବି ବି କ'ଣ ଆସୁଛି କ'ଣ ନାହିଁ, ଆପଣଙ୍କୁ ବାଇଟ୍ ମୁଁ ନିଶ୍ଚିତ ଦେବି। ଆଉ ଆପଣ ନିଶ୍ଚିତ ବି ଦେଖିବେ ସେଟଅପ୍ କ'ଣ ଆସୁଛି କ'ଣ ନାହିଁ।
ତ ଭାଇ, ଆମ ତ ଇଭେଣ୍ଟ ଫ୍ୟାମିଲିରୁ ବହୁତ ଦିନରୁ କମେଣ୍ଟ ଆସିଥିଲା କି ଆପଣଙ୍କୁ ଘରକୁ ଯାଇ ଗୋଟେ ହୋମ୍ ଟୁର୍ ନେବା ପାଇଁ। ତ ଆମ ଫ୍ୟାମିଲି ତରଫରୁ ଏତେ ଭଲ ପାଇବା, ଆଉ ଆପଣଙ୍କରକୁ ବି ବହୁତ ମାର୍କେଟ ବର୍ତ୍ତମାନ ଲୋକ ଭଲ ପାଉଛନ୍ତି। ଆପଣଙ୍କ ଫ୍ୟାନ୍ସ ମାନଙ୍କ ପାଇଁ କିଛି କହିବେ ଆଉ ତପୁ ଇଭେଣ୍ଟର ଫ୍ୟାନ୍ସ ମାନଙ୍କ ପାଇଁ କିଛି କହିବେ?
ଦେଖନ୍ତୁ, ପବ୍ଲିକ ମାନେ ମୋତେ ମୁଁ ମାନେ ବହୁତ ଭଲ ପାଏ। କାଲି ଯାତ୍ରା କଲ୍ ଯାଇଥିଲି, ମାନେ ଲୋକମାନେ ବହୁତ ମାନେ ଭଲ ପାଇବା, ବୁଝିପାରିଲେ ନାହିଁ? ମାନେ ଲୋକମାନେ ଭାଇ ଗୋଟେ ସେଲ୍ଫିଟେ, ଭାଇ ଗୋଟେ ସେଲ୍ଫିଟେ, ମାନେ ଗୋଟେ ଖୁସିର ମାନେ ଗୋଟେ କ'ଣ ମାନେ ଆଖିରୁ ଲୁହ ବାହାରିଆ ଯେତେବେଳେ ଏଇ ମୋମେଣ୍ଟଟା ହୁଏ, ଆଖିରୁ ଲୁହ ବାହାରିଆ ଯାଏ। ମାନେ ଲୋକମାନେ ଯେତେବେଳେ କହିଦେବେ ଦିବ୍ୟ ଭାଇ, ଦିବ୍ୟ ଭାଇ, ଯେତେବେଳେ ଡାକି ଦେଉଛନ୍ତି ବି ଗୋଟେ ଖୁସି ଯାଇ ହଉ ଭାଇ ଏ ଗୋଟେ ସାଉଣ୍ଡ କରିଛି ମୋର, ଯାହା ହଉ ନ ହଉ ଲୋକ ଆଗ ଭଲ ପାଇବାଟା ରହିଲା। ଏତିକି ମୁଁ ଚାହୁଁଛି, ସବୁବେଳେ ସେମିତି ଭଲ ପାଇବା ମୋତେ ଦିଅନ୍ତୁ। ମୋତେ ବହୁତ ଆଗକୁ ଯିବାର ଅଛି। ଆପଣ ସପୋର୍ଟଟା ମୋତେ ନିହାତି ଦରକାର ପବ୍ଲିକଙ୍କର, ବୁଝିପାରିଲେ ନାହିଁ? ତ ଆପଣ ଆଉ ଗୋଟେ କଥା କହୁଛି, କମିଟି ମାନେ ଷ୍ଟ୍ରଙ୍ଗ ରୁହନ୍ତୁ, ବୁଝିପାରିଲେ ନାହିଁ? କମିଟି ଯେଉଁଟା ଷ୍ଟ୍ରଙ୍ଗ ନାହିଁ ସେଠିରେ ସାଉଣ୍ଡ ନିଅନ୍ତୁ ନାହିଁ। ମୁଁ ଆଗୁଆ କହିଦେଉଛି। କମିଟି କ'ଣ ଦେଖନ୍ତୁ, ଧର ତିନିଟା ପାର୍ଟି ଏନେ ସାଉଣ୍ଡ ମେଲଣ ଚାଲିଛି, କମିଟି ଯଦି ଠିକ୍ ନଥିବ ତୁମକୁ ସେଠି କେହି ବି ବ୍ୟବହାର ଭଲସେ କରିବେନି, ବୁଝିପାରିଲେ ନାହିଁ? କାରଣ ଅଲଗା କମିଟି ଆଜ୍ଞା ତୁମକୁ ଚିଡ଼େଇବେ, ସେ ବହୁତ କଥା କହିବେ, କମିଟି ଡିଜେ ମାଇକିଂ ଭିତରେ ବି କହିବେ। ଯଦି କମିଟି ଷ୍ଟ୍ରଙ୍ଗ ଅଛି ତାହେଲେ ଆମେ ବି ଷ୍ଟ୍ରଙ୍ଗ ରହିବା, ବୁଝିପାରିଲେ ନାହିଁ? ତ ପବ୍ଲିକ ବହୁତ ଭଲ, ବହୁତ ଭଲ ପାଇ ଦେଇଛନ୍ତି ମୋତେ ତ।
ତ ଭାଇ, ଗ୍ରୀନ୍ ଡିଜେ ଗୋଟେ କଥା ଅଛି, ଥରେ ଯେ ଗ୍ରୀନ୍ ଡିଜେକୁ ନେଇଛି ସେ ସେକେଣ୍ଡ ଟାଇମ୍ ବି ସେ ଗ୍ରୀନ୍ ଡିଜେକୁ ବୁକିଂ କରେ।
ନିହାତି।
ତ ଆପଣ ବି ସେ ସେମ୍ ସେଟଅପ୍ ଆଣିଛନ୍ତି। ଏମିତି କିଛି ଅଛି କି କମିଟି କି କିଛି ଇନଷ୍ଟାନ୍ସ ହେଇଛି ନା ସେ ଥରେ ବୁକିଂ କରିଛନ୍ତି, କହିଛନ୍ତି ଆସନ୍ତାକୁ ବି ଆପଣଙ୍କୁ ଆଣିବୁ, ସେମିତି କହିଛନ୍ତି?
କହିଛନ୍ତି। ସବୁ ଗାଁରେ ମିନିମମ୍ ଧର 15ଟା ଭଳିଆ ଧର କମିଟି ମୁଁ ଯାଇଥିବି, ସେଠୁ 10ଟା ଭଳିଆ କମିଟି କହୁଛନ୍ତି ନାଇଁ ଭାଇ, ଆର ବର୍ଷ କଲ୍ କରିବା ପୂର୍ବରୁ ନିହାତି ଆମକୁ ଟିକେ ଜଣେଇଦେବେ, ନିହାତି କହିଛନ୍ତି। ତ ଭଲ ପାଇବାଟା ଅଛି ବି ସେଇଭଳିଆ ପରଫମାନ୍ସଟା ଦେଖନ୍ତୁ, ପରଫମାନ୍ସ ନ ଦେଖିନା ଲୋକମାନେ କେବେ କେହି କଲ୍ ଦିଅନ୍ତିନି ସେକେଣ୍ଡ ଟାଇମ୍, ବୁଝିପାରିଲେ? ଯଦି ଏଇଭଳିଆ ଓନର ଭଲ ପାଇବା ଆଉ ସାଉଣ୍ଡର ପରଫମାନ୍ସ ହଉ, ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା ରହୁଛି, ଯଦି ତାକୁ ବି ସାଟିସ୍ଫାଏ ଲାଗିଲା, ଭଲ ଲାଗିଲା, ତାହେଲେ ନିହାତି ଆମକୁ ସେ ନେବେ। ତ ସବୁ ଯେଉଁ ଗାଁକୁ ଯାଇଛୁ ଆମେ ଚାରି ଧର 15ଟା ଗାଁରୁ ଧର 5ଟା ଗାଁ ସିନା କହିଲା, 10ଟା ଗାଁ ନିହାତି ମୋତେ କହିଛନ୍ତି ଯେ ଭାଇ ନାଇଁ, ଆର ବର୍ଷ ଲକ୍ଷ୍ମୀ ପୂଜା ହଉ କିମ୍ବା ବାହାଘର ହଉ, ଭାଇ ନିଶ୍ଚିନ୍ତ ଭାଇ ମୋ ଭାଇ ବାହାଘର ଅଛି, ଆଉ ନିଶ୍ଚିତ ଭାଇ କଲ୍ ମୁଁ ଦେବି, ଆଉ ଯଦି କଲ୍ ହେଇଯାଇଥିବ ହେଇଯାଇଥିବ, ନହେଲେ ଆପଣ ଆଗୁଆ ମୋତେ ଟିକେ ଜଣେଇଦେବେ। ସବୁ ଗାଁରେ କହିଛନ୍ତି, ଏମିତି କିଛିଟା ଗାଁ ଅଛି।
ଭାଇ, ଆମ ତପୁ ଇଭେଣ୍ଟ ଫ୍ୟାମିଲି ପାଇଁ କିଛି କହିବେ? ବହୁତ ଦିନ କମେଣ୍ଟ ଆସିଥିଲା ଆପଣଙ୍କ ଇଣ୍ଟରଭ୍ୟୁ ନେବା ପାଇଁ।
ତ ଫ୍ୟାମିଲି ଦେଖନ୍ତୁ, ଆପଣ ମୁଁ ସଦା ଆପଣଙ୍କ ଚ୍ୟାନେଲକୁ ମୁଁ ସବସ୍କ୍ରାଇବ୍ ବହୁତ ବି କରିଛି। ଆପଣଙ୍କ ଏବେ ବି ବହୁତ ଭଲ ବି ମାନେ ଭ୍ୟୁ ବି ଯାଉଛି, ଲୋକମାନେ ଭଲ ପାଇବା ଆପଣ ଦେଉଛନ୍ତି। ତ ସେମିତି ଆଗକୁ ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ଲୋକମାନେ କହିବେ, ଦେଖନ୍ତୁ ଆପଣ କମେଣ୍ଟରେ ମୁଁ ବି ଦେଖୁଥିଲି, ଲୋକମାନେ ବହୁତ କଥା କହିବେ, ବୁଝିପାରିଲେ ନା? ଆପଣଙ୍କୁ କହିବେ, ଆପଣ ଯେଉଁ ଡିଜେକୁ ଯାଉଛନ୍ତି ସେଇ ଡିଜେକୁ ବି କହିବେ। ସେସବୁ କାନରେ ଏପଟେ କାନରେ ଶୁଣ, ଏପଟେ କାନରେ ବାକି ଚାଲ, ଆଗକୁ ମାଡ଼ି ଚାଲ, ଯାହା ହେବାର ଅଛି ଉପରବାଲା ଦେବ, ବୁଝିପାରିଲେ ନାହିଁ?
ତ ଦର୍ଶକ ବନ୍ଧୁ, ଆମେ ଡିଜେ ଗ୍ରୀନ୍ ପାନ୍ଥରର ନେକ୍ସଟ ଅପଡ଼େଟ୍ରେ ନିହାତି ଆଣିକି ଆସିବୁ। ଆଉ ନେକ୍ସଟ କଲ୍ ରହୁଛି ଜାନୁଆରୀ 20 ତାରିଖ।
ଜାନୁଆରୀ 20, ତାଲଚେର, ଧରମପୁର ସରେଲ, ରାତି ବାହାଘର ଅଛି ଫାଷ୍ଟ ପ୍ରୋଗ୍ରାମ୍। ତ ଏଠି ଫୁଲ୍ ସେଟ୍ ବି ହେବାର ଅଛି। ସମସ୍ତଙ୍କୁ ଫୁଲ୍ ସେଟ୍ ହଉ ବା ନ ହଉ, କିନ୍ତୁ ଆପଣମାନଙ୍କୁ ଅନୁରୋଧ, ଆପଣ ଆସନ୍ତୁ ସେଇଦିନ, ଗ୍ରୀନ୍ ପାନ୍ଥର ସହିତ ଯୋଗଦାନ ଦିଅନ୍ତୁ, ଆଉ ଢେର ସାରା ଭଲ ପାଇବା ସେଠି ଆମେ କରିବା, ଏନ୍ଜୟ ବି କରିବା। ତ ଆସନ୍ତୁ ସମସ୍ତଙ୍କୁ।
ତ ଆଗକୁ କିଛି ନୂଆ ଅପଡ଼େଟ୍ ଆସିଲେ ପ୍ରଥମେ ଆପଣ ଆମ ଚ୍ୟାନେଲରେ ଜାଣିପାରିବେ।
ନିହାତି ନିହାତି ନିହାତି, ଆଗ ଆପଣଙ୍କୁ ମୁଁ ଜଣେଇବି, ଆପଣଙ୍କୁ ଜଣେଇବି, ସମସ୍ତଙ୍କୁ ମୁଁ ଜଣେଇବି, କିଛି ଅସୁବିଧା ନାହିଁ। କିନ୍ତୁ ଏତିକି ଯେ ଏସବୁ ଯେଉଁ କଣ୍ଟ୍ରୋଭର୍ସି କରୁଛୁ, ସେସବୁ ଟୋଟାଲି ବି କର ନାହିଁ। ଦେଖନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅ, ସବୁ ଡିଜେ ଭାଇମାନଙ୍କୁ, ୟୁଟ୍ୟୁବର ମାନେ ସମସ୍ତେ ଭଲ ପାଇବା ଦିଅ ସମସ୍ତେ। ତମେ ତ ମୁଁ ତ ଆପଣଙ୍କୁ ଭଲ ପାଇବାର ଦେଲି, କାଲି ସକାଳେ ମନେ ରଖିଥିବେ ନା ଭାଇ ଏମିତି ଗୋଟେ ପିଲାଟେ ଥିଲା, ମାନେ ମନେ ପକାଇବେ କାଲି ସକାଳେ ଭାଇ ଯାହା ଟିକେ ହେଲେ। ସେଥିପାଇଁ ଏସବୁ ଛାଡ଼ିକି ଭଲରେ ରୁହ ସମସ୍ତେ, ଭଲରେ। ନୂଆ ବର୍ଷଟେ ଆସିଛି, ସମସ୍ତେ ଭଲରେ ରୁହ, ସମସ୍ତେ ଆଗକୁ ମାଡ଼ି ଚାଲ, କିଛି ଅସୁବିଧା ନାହିଁ। ଯାହା ହେବ ଜଗନ୍ନାଥ ଦେଖିବେ, ଭଗବାନ ଅଛନ୍ତି, କିଛି ଅସୁବିଧା ନାହିଁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।